ହେଇଛି ନା, ଗୋଟେ ଆମର ଗୋଟେ ୟଙ୍ଗ ଟିଚରଟେ ଆସିଲେ, ସେ ପୁରା ହ୍ୟାଣ୍ଡସମ୍ ହେଇକି ପୁରା ବିଶାଲ ସାଙ୍ଗ ଭଳିଆ।
ଏ ହେ।
ପୁରା ହ୍ୟାଣ୍ଡସମ୍, ପୁରା ଭାଇ ହ୍ୟାଣ୍ଡସମ୍।
ପୁଣି ଥରେ ସେ କଥା। ମୁଁ କହୁଛି ଆମେ ଦି ଜଣ ଉଠିକି ପଳେଇବା ସେଇ ମୁଁ ଉଠୁଛି।
ନା ନା, ଆରେ ଦେଖ। ଶୁଣ।
ମୁଁ ତମକୁ ବି ଉଠଉଛି।
ତୁ କାହିଁ ଏତେ ସୁନ୍ଦର କାହିଁ ହେଲୁ? ଆରେ କଣ ଦୋଷ କରିଥିଲି ମୁଁ? ଶେଷରେ ତମେ ତ ଏଇଆ କହିଲ। ମତେ ବୟସ 55, ମେଡିସିନ ଖାଉଛି, ମେଡିସିନ ଖାଉଛି। ରାତିରେ ଶୋଇଲା ବେଳେ ତୋତେ ଗୋଟେ ଦେବି, ତୋତେ ସାପ ତେଲ, ତାକୁ ଲଗେଇବୁ।
ଆରେ ଏଇ ଆମେ ତ ଆସିଗଲେ, ସନ୍ତୁ ଭାଇ କୋଉଠି ଲାଗିଗଲେ?
ଆରେ କ'ଣ କହିବି ତାଙ୍କ କଥା, ମାନେ ଯେଉଁଭଳିଆ ଲୋକଟା ନା, ଭରା ଖାଇବ କୋଉଠି ନା।
ପୁରା ଏକଦମ ଝାଟିଆ ଲୋକ ଗୋଟେ।
ହଁ ବା, କୁଆଡ଼େ ଗଲା କେଜାଣି? ଖୋଜି ଖୋଜି ଗୋଟେ ଗଲାଣି, ପୁରା ଦିନ ପାଇଗଲାଣି, ସେଇ ତାକୁ ମିଳୁନି।
ଆମ ଘରକୁ ଆସି ମାଳ ଖାଇଲେ ଆମେ ଦାୟୀ ହବୁ ନା?
ଆରେ ଓଳିଆ ଲୋକଟା ପୁରା। ଏ
କଣ?
ଆବେ କ'ଣ ହେଲା ଆର ବି? ଇଏ ଏମିତି କିଏ କରିଛି? କ'ଣ ହେଲା ଭାଇ?
କଣ ହେଇଛି ତମର? ହଁ।
ତୁ ଜାଣିଛୁ ନା, ମତେ ଆଜି ଭୟ ମାରିଲା।
କିଏ ମାଇଲା?
ତୁ କିଏ ରେ ବାବା?
ବିଶାଲ, ବିଶାଲ।
ବିଶାଳ।
ତମ
ମଳ ମଳ, ଏ ରକ୍ତ ହେରିକା ବାହାରିଲାଣି, କୋଉଠି ମାଡ଼ ଖାଇଛ ବୋଧେ?
ଓହୋ, ଆରେ ମୁଁ ସକାଳୁ ଉଠିଲି, ଗାଧେଇଲି ପାଧେଇଲି, ବ୍ରଶ କଲି। ମୁଁ କହିଲି ଆଜି ଯିବି, ତମ ଦି ଜଣଙ୍କୁ ଦେଖିବି। ହେଲେ ବାଟରେ ଗୋଟେ ଅସୁବିଧା ହେଇଗଲା।
କଣ ହେଲା?
କ'ଣ ହେଲା?
ଆରେ ବାଟରେ ଚାରି ପାଞ୍ଚ ଜଣ ଝଗଡ଼ା କରୁଥିଲେ। ତ ମୁଁ ସେଇଠି ଅଟକି ଗଲି, କାରଣ ସେଇଠି ମୋର ବାପାଙ୍କ କଥା ମନେ ପଡ଼ିଗଲା। ବାପା ମତେ କହିଥିଲେ, ଏ ସତୁ, ଏଇ ଯୋଉଠି ଅଧର୍ମ ହବ, ଯୋଉଠି କୁକର୍ମ ହବ, ଯୋଉଠି ଅନ୍ୟାୟ ହବ, ତୁ ଦେଖିକି ପଳେଇ ଯିବୁନି ରେ। ତାର ସାମ୍ନା କରିବୁ, ତାର ନ୍ୟାୟ ଦେବୁ ତାଙ୍କୁ।
ଠିକ କଥା। ଠିକ ଅଛି।
ହେଲେ ମୁଁ ଜାଣିନଥିଲି ସେ ଚାରି ଛଅଟା ଷଣ୍ଢ।
ଷଣ୍ଢ କୁଆଡ଼େ ଆଇଲେ?
ଆରେ ସେଇମାନେ ଝଗଡ଼ା କରୁଥିଲେ।
ଓହୋ।
ସେଠୁ ତମେ କଣ କଲ?
ପୁଣି କାହା ପାଇଁ ଜାଣିଛୁ? ଗୋଟେ ଗାଈ ପାଇଁ। ସେ ଝଗଡ଼ା ଭିତରେ ମୁଁ ତାଙ୍କ ଭିତରେ ପଶିଗଲି। ବିଶ୍ୱାସ କରିବୁନୁ, ଛଅଟା ଷଣ୍ଢ, 12ଟା ସିଂହ, ଆଉ ମୋର ଗୋଟାଏ ପିଚା।
ବଢିଆ ହେଇଛି।
ଭଲ ହେଇଛି, ଭଲ ହେଇଛି।
ବଢିଆ ହେଇଛି।
ଯୋଉ ଭଳିଆ କର୍ମ ସେ ଭଳିଆ ମିଳିବ।
ଆମେ ତମକୁ ଏଠି ଖୋଜୁଛୁ, ତମେ ଯାଇକି ସେଠି ଷଣ୍ଢ ଭିତରେ ନ୍ୟାୟ ଦଉଛ। ହଁ।
ଟିକେ ସାଇଲେଣ୍ଟ, ମୁଁ ଖାଲି କହିଦିଏ, ବାପା, ତମ କଥା ମାନିକି ଆଜି ମୋ ପିଠୁ ଚାହିଁଗା ଚୋପା।
ହଉ ହଉ, ତମେ ଚାଲ ଚାଲ।
ହଉ, ଚାଲ ଚାଲ ଚାଲ। ଆମ ପିଲା ଆସିଗଲେଣି ବା।
ପିଲା ଆସିକି ଅପେକ୍ଷା କରୁଛନ୍ତି।
ଇଆଡ଼େ ନୁହଁ ଭାଇ, ଇଆଡ଼େ ଇଆଡ଼େ ନୁହଁ।
ରୁହ।
ଆରେ ମୁଁ ଏମିତି ଯିବି?
ତମେ ମୁହଁ ଧୋଇକି ଆସ।
ମୋ ଜୋତା
ହଁ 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 ହଁ।
ନମସ୍କାର ଜଜେସ୍।
ନମସ୍କାର।
ନମସ୍କାର, ନମସ୍କାର।
ଏ, ରୁହ, ରୁହ, ଏ, ତମେ କେହି କହିବନି, ମୁଁ କଥା ହେବି।
ହଁ, ହୁଅ ହୁଅ।
ମୁଁ କଥା ମନା କରୁଛି ବାରମ୍ବାର। ମୁଁ
ନାଇଁ ନା, ଆରେ ତମେ ହୁଅ, ତମେ ହୁଅ, ଆମେ ମନା କରୁନୁ।
ଇଏ ଆପଣଙ୍କ ଶୁଭ ନାଁଟା କ'ଣ?
ବର୍ଷା ପ୍ରିୟଦର୍ଶିନୀ ସ୍ୱାଇଁ।
ବର୍ଷା ପ୍ରିୟଦର୍ଶିନୀ ସ୍ୱାଇଁ, ଆରେ ବଢ଼ିଆ ବଢ଼ିଆ ବଢ଼ିଆ। ଏ ମତେ ଲାଜ ଲାଗୁଛି, ତମେ ପଚାର ପଚାର, ପଚାର।
ଏତିକି ପଚାରିବାର ଥିଲା?
ଖାଲି ନାଁରୁ ତମେ ପଚାରିବା ଥିଲା? ବର୍ଷା ନାଁ ତାର ଏଟା ସେଇ ରିଲେଟେଡ୍ କିଛି କହୁନ।
ତମର କିଛି ମନେ ପଡୁନି?
ଭଲ ନାଁଟା, ଶୁଭ ନାଁଟା, ଅଶୁଭ ନାଁଟା ତାଟା ପଚାର।
ଆରେ ମତେ ଲାଜ ଲାଗୁଛି, ତୁ ବୁଝୁନୁ କାହିଁକି? ତୁ ପଚାର।
ଠିକ ଅଛି, ଠିକ ଅଛି।
ହଉ ହଉ ହଉ।
ହଉ।
ତମେ ଷ୍ଟାର୍ଟ କର ବର୍ଷା, ଆମେ ତାପରେ କଥା ହବା।
ହଁ ହଁ ଷ୍ଟାର୍ଟ କର।
ଆଜି ମୁଁ ଆପଣ ମୋ ଲାଇଫର ସବୁ କଥା ଆପଣଙ୍କୁ କହିବି।
ରେଡି।
ସବୁ କଥା।
କିନ୍ତୁ 4 ମିନିଟ୍ ଭିତରେ।
ଆଜ୍ଞା ସାର୍, ଶୁଣିଛି, ମୁଁ ଶୁଣିଛି।
ସବୁ କଥା ମୁଁ ଶୁଣିବି, କିନ୍ତୁ 4 ମିନିଟ୍ ଯାକେ।
ଏଇ ଏଇ, ଆରେ ତ କହିବାକୁ ଦେ, ସେ କହୁ।
ହଉ, ସେ କହିବ।
ସେ ଆଇଛି କଣ ପାଇଁ କହିବାକୁ?
ହଉ ହଉ, ଠିକ ଅଛି, ଠିକ।
ହଉ ହଉ ହଉ, ତମେ
ଆଜ୍ଞା ସାର୍, ମୁଁ ଜାଣିଛି। କିନ୍ତୁ ଆପଣଙ୍କୁ ଶୁଣିବାକୁ ମାନଙ୍କୁ ମାନେ ଆପଣମାନଙ୍କୁ ଶୁଣିବାକୁ ବାଧ୍ୟ।
ହଁ, ବର୍ଷା କୁହ, ବର୍ଷା। ହଁ ହଁ
ହଁ ହଁ, ଆମେ ବଇଛୁ ତ ସେଥିପାଇଁ ଆଉ।
ଅସୁବିଧା ଥିଲେ ବି ମୁଁ କିଛି କରିପାରିବିନି, ଆପଣ ଶୁଣିବେ କିନ୍ତୁ।
ତମେ କହିବ ନା କହିବନି? ଷ୍ଟାର୍ଟ କରିବନି, କୁହ।
ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଥିଲି, ହେଲା।
ଠିକ ଅଛି।
କିଏ କିଏ ଏଠି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଥିଲା, ହାତ ଟେକିଲ।
ହାତ ଟେକ ପିଲେ, ହାତ ଟେକ।
ଆଉ ଅଣ୍ଡା ଛତୁଆ ଖାଇଛ ତ?
ହଁ।
ଆଉ ପାୱାର କାଇଁ?
ପାୱାର।
ପାୱାର କାହିଁ?
ପାୱାର କାଇଁ?
ଏ
କାଇଁ?
ହଁ।
କଣ କହୁଛ?
ବାସ୍।
ତ ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିଲି, ଆଉ ଆପଣମାନେ ତ ଜାଣିଥିବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ କେମିତି ପାଠ ପଢ଼ା ହୁଏ। ତ ମୁଁ ଆଉ ତ ଆମ ସ୍କୁଲକୁ ଗୋଟେ ଟିଚର ଆସିଲେ। ସିଏ ମାନେ ଆଉ ଆମ ସ୍କୁଲରେ ଯେତେକ ସବୁ ଟିଚର ଥିଲେ ସବୁ ତକ ବୁଢ଼ା, ସବୁ ତ ବୁଢ଼ାକୁ ବୁଢ଼ୀ, ଯେଉଁମାନେ ଏଇଠି ସବୁ ବେଲ୍ଟ ବାନ୍ଧନ୍ତି।
ଆଚ୍ଛା।
ଏଇଠି। ସେମାନେ ଭାବନ୍ତି ଯେ ଏଇ ବେଲ୍ଟରେ ତାଙ୍କ ମାନେ ଲୁଚେଇ ଦେବେ, କିଏ ଜାଣି ବି ପାରିବେନି।
ଆସିଲେ, ସେ ପୁରା ହ୍ୟାଣ୍ଡସମ୍ ହେଇକି ପୁରା ବିଶାଲ ସାଙ୍ଗ ଭଳିଆ।
ଏ ହେ।
ପୁରା ହ୍ୟାଣ୍ଡସମ୍, ପୁରା ଭାଇ ହ୍ୟାଣ୍ଡସମ୍।
ପୁଣି ଥରେ ସେ କଥା। ମୁଁ କହୁଛି, ଆମେ ଦି ଜଣ ଉଠିକି ପଳେଇବା ସେଇ ମୁଁ ଉଠୁଛି।
ନା ନା, ଆରେ ଦେଖ। ଶୁଣ।
ମୁଁ ତମକୁ ବି ଉଠଉଛି।
ତୁ କାହିଁ ଏତେ ସୁନ୍ଦର କାହିଁ ହେଲୁ? ଆରେ, କଣ ଦୋଷ କରିଥିଲି ମୁଁ? ଶେଷରେ ତମେ ତ ଏଇଆ କହିଲ।
ଆରେ, ମୁଁ ବି ଦୋଷୀ, ମୁଁ ବି କଣ ଦୋଷ କରିଥିଲି?
ନା, ତୁ ଜନ୍ମ ହେଇଛୁ ସେଇଥିପାଇଁ, ତୁ ଜନ୍ମ ହେଇଛୁ ଅସୁନ୍ଦର।
ତମେ ଗୋଟେ କାମ କର, ଶୁଣ ଶୁଣ।
ହେଲେ ମୁଁ କଣ ପାପ କରିଥିଲି?
ତମେ ସନ୍ତୁ ଭାଇ ଶୁଣ, ମୁଁ ତମେ ଗୋଟେ କଥା କହୁଛି। ନାଲି ଇଟା ମୁହଁରେ ଘଷ, ରଙ୍ଗ ଛାଡ଼ିଯିବ, ତମେ ଗୋରା ଦେଖାଯିବ।
ପ୍ରଭୁ ଏଇଆ ତ।
ହଁ।
ହଉ ହଉ, ଆମ ବର୍ଷା ମ୍ୟାଡାମ କୁହନ୍ତୁ।
ରୁହ, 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 ବର୍ଷା। ମୁଁ କଣ ସୁନ୍ଦର ନୁହଁ?
ଆପଣଙ୍କ ତ ହାଇଟ୍ ଯୋଗୁ ଆପଣ କମି ଯାଉଛନ୍ତି ଆଉ।
ଏ ହେ ଏ ହେ।
ଆଉ କଣ?
ଶୁଣିଲ ତ? ତମେ ଶୁଣି ପାରୁଛ ନା ନାଇଁ?
ଠିଆ ହେଇ କୁହ, ତମ ହାଇଟ୍ କମ ଯାଉନଥିବ।
ଦେଖ କେମିତି ସହିବାକୁ ପଡୁଛି। ଆରେ, ମତେ ଗେଡା କଲ କଲ, ତା ସହିତ ଅସୁନ୍ଦର କୁଞ୍ଚକୁଞ୍ଚିଆ ବାଳ।
ଆଉ କଳା କରିଦେଲ।
ମୁଁ କଣ କରିଥିଲି ତମର ବୋଉ? ବର୍ଷା ମତେ କହିଦେଲା।
ହଉ ହଉ, ଆଉ କାନ୍ଦନି କାନ୍ଦନି ନା ମ, ତମେ ହ୍ୟାଣ୍ଡସମ୍ ଲୋକ ଆମର।
ବହୁତ ହ୍ୟାଣ୍ଡସମ୍, ବ୍ୟୁଟିଫୁଲ।
ହଉ ବାବା, ତ କହିବାକୁ ଦିଅ।
ତ ତାପରେ କଣ ହେଇଛି ନା, ତ ସିଏ ପୁରା ପୁରା ବିଶାଲ ସାଙ୍ଗ ଭଳିଆ ପୁରା ଡେଙ୍ଗା ହେଇକି, ପୁରା ଚୁଟି ଫୁଟି ପୁରା ପୁରା ଜେଲ୍ ଫେଲ୍ ମାରିକି ଆସିଲେ। ଫାଷ୍ଟ ଦିନ ସିଏ ଆସିଲେ ଯେତେବେଳେ, ତାଙ୍କୁ ଆମେ କେହି ରେସପେକ୍ଟ ଦେଲୁନି। ମାନେ ରେସପେକ୍ଟ ଦେଲୁ ସେଇ ଟାଇପ୍ର ରେସପେକ୍ଟ, ସେଇ ଟାଇପ୍ର ରେସପେକ୍ଟ। ଖାଲି ଝିଅମାନେ ଯୋଉମାନେ ଥିଲେ ଖାଲି ନାଳେଇ ଯାଉଥିଲେ ଆଉ ପୁରା ଏମିତିଆ ଥିଲେ ପୁରା ଏମିତିଆ। ତ ସିଏ କ'ଣ ହେଇଛି ନା, ତ ସିଏ ଆସିକି ଆସିଲେ ଆମ କ୍ଲାସ୍କୁ। ତ କ୍ଲାସ୍ରେ କ'ଣ ନା ଟେଷ୍ଟ ହୁଏ, ମାନେ ଯେଉଁ ପ୍ରି ଟେଷ୍ଟ ହେରିକା ଯେଉଁ ହୁଏ, ସରପ୍ରାଇଜ୍ ଟେଷ୍ଟ, ତ ସେଇଟା ଆମର ହେଇଥିଲା। ତ ଯେହେତୁ ସେ ନୂଆ, ତ ତାଙ୍କର ସବଜେକ୍ଟରେ ଯିଏ ବି ଥିଲେ ଆଗରୁ, ତ ତାଙ୍କ ଖାତାକୁ ସେ ମାନେ ଟିଚର ଦେଖୁଥିଲେ। ସେ ଯେଉଁ ନୂଆ ଆସିଥିଲେ, ତ ସେ ଟିଚର ଦେଖୁଥିଲେ।
ବଢ଼ିଆ, ବଢ଼ିଆ।
ତ ସେ ଦେଖୁଥିଲେ। ତ ଦେଖିଲା ପରେ ତ ରିମାର୍କ ଦିଆହେଉଛି ନା, ତ ଆମେ ବି ବହୁତ ମାନେ ଆଶ୍ଚର୍ଯ୍ୟ ହବୁ, ମାନେ କ'ଣ ଦେବେ ସାର୍, କ'ଣ ନାହିଁ। ନାଇଁ ନାଇଁ, ଦେଖିବାକୁ ତ ପଡ଼ିବ। ତ ସାର୍, ସେ ସାର୍ ଏତେ ସୁନ୍ଦର, ତାଙ୍କ ହ୍ୟାଣ୍ଡ ରାଇଟିଂ ଏତେ ଖରାପ, ମାନେ ଆପଣ ବିଶ୍ୱାସ କରିବେନି, ଏତେ ଖରାପ, ମାନେ ଏତେ ମାନେ ଖତରନାକ ହ୍ୟାଣ୍ଡ ରାଇଟିଂ ମୋ ଲାଇଫ୍ରେ ମୁଁ ଦେଖିନଥିଲି। ତ ସିଏ କ'ଣ ହେଇଛି ନା, ଖାତା ଚେକ୍ ହେଉଛି। ତ ଭାଇ, ଆମକୁ ତ ଭାଇ ଭାରି ଇଏ ଲାଗୁଛି ଯେ ମାନେ କ'ଣଟା ଅଛି, କ'ଣ ଦେବେ ଆମକୁ, କ'ଣ ମାର୍କ ଦେବେ। ମାର୍କ ମିଳିଲେ ପୁଣି ଆମର ଇଏ କରିବୁ, ସିଏ କରିବୁ, ନହେଲେ ପ୍ୟାରେଣ୍ଟସ୍କୁ କଲ୍ ପଳେଇବ, ଇଏ ପଳେଇବ, ସିଏ ପଳେଇବ, ଆମ ଭାଇ ଦୁନିଆ କଥା। ତ ସିଏ କ'ଣ ହେଇଛି ନା, ତ ଆମେ ଦେଖୁଥିଲୁ ଆଉ ତ ମୋ ସାଙ୍ଗ ହେରିକା ସବୁ ମାନେ ପୁରା ଇଏ ମାନେ ଗୋଲ ହେଇକି ସବୁ ଆମେ ଦେଖିବାକୁ ଗଲୁ। ତ ଦେଖିବାକୁ ଗଲା ବେଳକୁ ଲେଖା ହେଇଛି ସେଇଟା। ମୋ ସାଙ୍ଗ କହୁଛି, "ସେଇଟା ଦେଖ ଦେଖ, ସେଇଟା ମୋ ପିଓର ଲେଖା ହେଇଛି।" ସାର୍ କହିଲେ, "ପିଓର? ସେଇଟା ପୋର ସେଇଟା। ମୁଁ ପିଓର କାଇଁ ଲେଖିବି? ମୁଁ କଣ ତୋର ଆତ୍ମା କଥା କହୁଛି ନା କଣ? ମୁଁ ପିଓର କାଇଁ ଲେଖିବି?" ସିଏ ପୁରା କାଠ। ଆରେ, ସେ ମାନେ ପିଓରଟା, ମାନେ ସେ ପୋର ଲେଖିଛନ୍ତି, ପୋରଟାକୁ ପିଓର ଭଳିଆ ଦେଖାଯାଉଛି। ଆଉ ଗୋଟେ ଲେଖା ହେଇଥିଲା ମୋ ଖାତାରେ, ତ ସେଇଟା ଲେଖା ହେଇଥିଲା ନିଡ୍ସ ଇମର୍ତି। ସାର୍ କହିଲେ, "ନିଡ୍ସ ଇମର୍ତି? ଆଲୋ, ଇମର୍ତି କାଇଁ ଲେଖିବି ମୁଁ? ଇମ୍ପ୍ରୁଭମେଣ୍ଟ ସେଇଟା, ଇମ୍ପ୍ରୁଭମେଣ୍ଟ।" ମୁଁ କହିଲି, "ଆଚ୍ଛା ସାର୍, ଆପଣ ଯଦି ଏମିତି ଲେଖିବେ ତ କ'ଣ ହବ? ମାନେ କ'ଣଟା ଜାଣିବେ ଆମେ ସବୁ?" ତ ମାନେ ଆଉ ଅଧା ପିଲାମାନେ ନାଚୁଛନ୍ତି, ଆମକୁ ଷ୍ଟାର ମିଳିଛି। ସାଇନ୍ ଥିଲା ସାର୍ଙ୍କର ସେଇଟା। ମାନେ ମୁଁ ବୁଝିପାରିଲିନି, ସାର୍ଙ୍କ ଏତେ କଦର୍ଯ୍ୟ ହ୍ୟାଣ୍ଡରାଇଟିଂ କେମିତି ହେଲା ରେ, ନା କେମିତି? ତ କଷ୍ଟମଷ୍ଟେ ପଳେଇଲା ସେ ପିରିୟଡ଼ଟା। ତ ପିରିୟଡ଼ଟା ଗଲା ପରେ ତ ଆମର ଗୋଟେ ମାନେ କହିଥିଲି ନା ଫାଷ୍ଟରୁ ଯେ ବୁଢ଼ା ବୁଢ଼ୀ ଟିଚର ସବୁ ଆମର, ତ ସେ ଆସିଲେ ଆଉ ଗୋଟେ ବୁଢ଼ୀ ପୁରା ଟିଚରଟା ଆଇଲା। ତ ତାକୁ ମୁଁ ମାନେ ପୁରା ଭରା ମୁଁ ଡରେ, ତ ମୁଁ ଭରା ଡରେ। ସେ ବୁଢ଼ୀଟା ଯେହେତୁ, ମୁଁ ଏତେ ସୁନ୍ଦରଟା ଯେ ତା ଦେହରେ ଯାଏନି, ତ ସେଥିପାଇଁ ସେ ବୋଧେ ମୋ ପଛରେ ଲାଗେ କ'ଣ ପାଇଁ କେଜାଣି, ମୁଁ ବି ଜାଣିନି। ବୋଧେ ମୁଁ ସୁନ୍ଦର ବୋଧେ, ଆଉ ମୁଁ ଭାବେ ଯେ ମୁଁ ସୁନ୍ଦର ବୋଲି ସେ ମୋ ପଛରେ ଲାଗେ।
ଆରେ ନାଇଁ, ନାଇଁ।
କେଜାଣି କ'ଣ ହେଇଥିବ। ହେଲା, ତ ତାପରେ କ'ଣ ହେଇଛି ନା, ତ ସିଏ କହିଲେ କି ଆଉ ସେଦିନ କିନ୍ତୁ ମ୍ୟାଥ୍ ମାନେ ନୋଟ୍ ଚେକ୍ ହେବାର ଥିଲା। ଭାଇ, ଆମେ ତ ଜାଣିଛ ମ୍ୟାଥ୍ ତ କାହିଁ ହୁଏନି ଆମର, ଆମେ କ'ଣ କରିବୁ? ସେ ଯୋଉ ମ୍ୟାଥ୍ ଆମର ହୁଏନି। ମୋର ତ ମୁଁ ଭୁଲି ଯାଇଛି। ମୁଁ ସେ ଖାତା ଫାତା କ'ଣ ଏସବୁ କିଏ ପାଠ ପତ୍ର କିଏ ଆଉ ପଢ଼ିବ କହିଲ? ସେଇ ତ ଆମେ ଯାଇକି ସେ ବାହାଘର ଯାଇକି, ବାହା ହେଇକି ଯାଇକି ଶାଶୁଘରେ ଯାଇକି ଚୁଲିରେ ଫୁଙ୍କିବୁ, ଆଉ ଆମେ କାହିଁ ଏତେ ପାଠ ପଢ଼ିବୁ? ତ ସେଇ ଯୋଉ ମୁଁ ପଢ଼ିନଥିଲି, ମୁଁ କରିନଥିଲି। ତ ବୁଢ଼ୀ ଆସିବ, ଆରେ ନୋଟ୍ ତ ଚେକ୍ ହେବ, କ'ଣ କରିବି? ସେଇଟା ମୁଣ୍ଡରେ ଟେନସନ୍ ଆଇଲା। ତ ଭାଇ, ମୁଁ ଗୋଟେ ଡ୍ରାମେବାଜ, ମୁଁ ପୁରା ନମ୍ବର ୱାନ୍ ଡ୍ରାମେବାଜ। ତ ମୁଁ କ'ଣ କଲି ନା, ମାନେ କିଛି ତ ଗୋଟେ କରିବି ଯେଉଁଟା ମାନେ ସେ ବୁଢ଼ୀ ବି କିଛି କହିପାରିବନି, ଆଉ ସେଇଟା ମାନେ ବାଧ୍ୟ ହେଇଯିବ ମୋତେ ଏ କ୍ଲାସ୍ରୁ ବାହାର କରିବାକୁ।
ସେଟା କ'ଣ କହିଲେ?
ଆଚ୍ଛା, କ'ଣ ସେଇଟା ବାବା?
ପିରିୟଡ଼୍ସ।
ଆଚ୍ଛା।
ପିରିୟଡ଼୍ସ କଥା ଜାଣିଛନ୍ତି ଭାଇ? ସେଇଟା ଗୋଟେ ଏମିତି ଜିନିଷ, ମାନେ ଗୋଟେ ଝିଅଟା କହିଦେବ ମାନେ ସେଇଟା କିଛି, ମାନେ ତମେ କେହି କିଛି, ମାନେ ଗୋଟେ ଉଁ ଚୁଁ କି ତ କେହି କିଛି କହିବନି। ମୁଁ ପୁରା
ବାହାନା ଗୋଟେ ଆଉ।
ମ୍ୟାମ୍, ମୋ ପେଟ କାଟୁଛି ମ୍ୟାମ୍, ନାଇଁ ନାଇଁ, ହବନି ମ୍ୟାମ୍, ହବନି। ସେ କହିଲା, ଆରେ କ'ଣ ହେଲା ତୋର, ଆରେ କ'ଣ ହେଲା? ମୁଁ କହିଲି, ମ୍ୟାମ୍, ସେମିତି ହେଇଯାଇଛି। ଓହୋ ହୋ, ଯିବାର ଅଛି, ଯିବାର ଅଛି, ଯା ଯା। ମୋ ସାଙ୍ଗରେ ମୋ ସାଙ୍ଗ ଗୋଟେ ବି ଥିଲା, ସିଏ ବି କରିନଥିଲା ଭାଇ। ସିଏ, ମୁଁ କହିଲି ଚାଲ ଚାଲ, ତୁ ବି ଚାଲ। ତାପରେ ସିଏ କହିଲା, ମ୍ୟାମ୍ ମୋତେ ପଚାରିଲେ, ତୁ କ'ଣ ପାଇଁ ଯିବୁ ନା? ମୁଁ କହିଲି, ନାଇଁ ମ୍ୟାମ୍, ଗର୍ଲସ ପ୍ରୋବ୍ଲେମ୍ ଯେତେ ଯାହା ହେଲେ ଆଉ ଗୋଟେ ଝିଅଟେ ଦରକାର ନା ନାହିଁ? ତ ସିଏ ଆସିଲା, ସିଏ କହିଲା, ହଉ ହଉ ଯା। ଭାଇ, ଆମେ ତ ଫସିଗଲୁ, ଆମେ ପଳେଇ ଆଇଲୁ। ଭାଇ, ପୁଅମାନେ କହିଲେ, ଆରେ ପିରିୟଡ଼୍ସ କ'ଣ କିରେ, ଆରେ ପିରିୟଡ଼୍ସଟା କ'ଣ? ତ ସେମାନେ ତ ଜାଣିନାହାନ୍ତି ଏତେ ସବୁ କଥା। ସେମାନେ କହିଲେ, ମ୍ୟାମ୍, ଆମର ବି ପିରିୟଡ଼୍ସ ହେଇଛି। ସିଏ କହିଲା, ପିରିୟଡ଼୍ସ ହେଇଛି? ଆଚ୍ଛା କହିଲୁ, ପିରିୟଡ଼୍ସଟା କେଉଁଠି ହେଇଛି? ସେ ଦେଖିଲା, ସାର୍ ଏଇଠି ଏଇଠି ମ୍ୟାମ୍, ଏଇଠି ହେଇଛି। ହେଲେ ଏଇଠି ହେଇଛି, ଦେଖି ବ୍ଲଡ଼ କେଉଁଠି ଲାଗିଛି? ସିଏ ଯୋଉ କହିଲା ଆଉ ତାପରେ ତା ସାଙ୍ଗ କହୁଛି କି ଆରେ ନାଇଁ ନାଇଁ, ସେମିତି ନୁହଁ, ସେଇଠି ନୁହଁ, ସେଇଠି ସେଇଟା ଭୁଲରେ, ତୁ ପାଗଳଟା ନା, ସେଇଟା ଗୋଟେ ହେଉଛି ଗୋଟେ ମାନେ ଗୋଟେ ଝିଅମାନଙ୍କର ଗୋଟେ ପ୍ରୋବ୍ଲେମ୍ ଥାଏ, ତ ସେଇଟା ସେମିତି ସେଇଟା। ତାପରେ ସେ ଜାଣିଲା ଯେତେବେଳେ, ତାପରେ କହିଲା କି ନାଇଁ ନାଇଁ ସାର୍, ଏଇଠି ହେଇଛି। ତାପରେ ସେ କହିଲା ଦେଖା। ସିଏ ଭାଇ, ସିଏ ତ ମ୍ୟାମ୍ ତ ଆମର ସେ ବୁଢ଼ୀ, ସିଏ କହିଲା ତୁ ଦେଖା। ତାପରେ ସିଏ ଦେଖେଇଲା ବେଳକୁ ସିଏ ପୁରା ଲାଜରେ ସିଏ ପୁରା ତରଳି ଗଲାଣି, ସିଏ ଆଉ ଦେଖେଇବ କୁଆଡ଼ୁ?
ମୁଁ ଏଇଟା ମୁଁ ତମମାନଙ୍କ ଆଗରୁ ମୁଁ ଗୋଟେ ଜିନିଷ ପଚାରିବାକୁ ଚାହୁଁଛି ବର୍ଷା ମ୍ୟାଡ଼ାମକୁ। ତମେ ତମ ଲାଇଫରେ କପି କର?
ସାର୍, ନାଇଁ ନାଇଁ ନାଇଁ।
କର ନା କରନି?
ନାଇଁ ସାର୍, ପାଠ ଉପରେ?
ହଁ।
ତମେ ଅଲଗା କପି ବି କିଛି ଅଛି କି?
ନାଇଁ ନାଇଁ।
ପାଠ ରିଲେଟେଡ୍?
ନାଇଁ ନାଇଁ ସାର୍।
କରିନ? ତମେ କର, ତମେ ଜାଣିନ। ପଚାର ବର୍ଷା ମ୍ୟାଡ଼ାମକୁ।
କ'ଣ ପଚାରିବି ଆଉ?
ତାହେଲେ ଛାଡ଼ିଦିଅ, କଣ ପଚାର?
ପଚାରିବି ଆଁ?
ସନ୍ତୋଷ ପଚାରିବେ, ସନ୍ତୋଷ।
ଆରେ କ'ଣ ପଚାରିବି?
କଣ?
ସେଇଟା ଗୋଟେ ନର୍ମାଲ ଜିନିଷ ଯେ, ଆଉ କ'ଣ ପଚାରିବି? ସବୁ ତ କହିଲି। ଆଉ ସେତିକି ଘର ଛାଡ଼ ମାନେ।
ସେ ଲାଜେଇ ଯାଉଛନ୍ତି।
ତୁ ପଚାରିଦବୁ, ସେ ପଚାରିଦବୁ, ଆଉ ମୁଁ ପଚାରିବିନି?
ନାଇଁ, ତମେ ହିଁ ପଚାର।
ତମେ ପଚାର।
ତମେ ପଚାର, ଆମେ କେହି ପଚାରିବୁନି।
ଆଚ୍ଛା, ତମେ ଆଉ କ'ଣ ଜାଣିଛ? ଡ୍ୟାନ୍ସ, ଗୀତ?
ସାର୍, ମୁଁ ମାନେ ଓଡ଼ିଶୀ ସମ୍ବଲପୁରୀ ଡାନ୍ସର ପ୍ରଫେସନାଲ।
ଆରେ ବ୍ୟୁଟିଫୁଲ, ବ୍ୟୁଟିଫୁଲ, ବ୍ୟୁଟିଫୁଲ।
ବଢ଼ିଆ ରେ।
ବ୍ୟୁଟିଫୁଲ।
ପ୍ରଫେସନାଲ ପୁଣି।
Music please.
ଛାତି ତଳେ ବହିଲା ଯେବେ।
ଆରେ କୁଆଡ଼େ, ଆରେ କୁଆଡ଼େ?
ରାଜଧାନୀ ଏକ୍ସପ୍ରେସ ଭଳି ଧାଇଲା ମୋ ସ୍ପନ୍ଦନ। ଛାତି ତଳେ ବହିଲା ଯେବେ ପାଇଲିନି ପବନ, ରାଜଧାନୀ ଏକ୍ସପ୍ରେସ ଭଳି ଧାଇଲା ମୋ ସ୍ପନ୍ଦନ। ମନ ହୁକୁ ହୁକୁ ହାଏ, କହ ତୁ ମୋର କିଏ? ସକାଳରୁ ସଞ୍ଜ ଯାଏ ଖାଲି ତୋ କଥା ଭାବୁଥାଏ। ଖରାବେଳିଆ ଦେଖେ କାଇଁ ତୋରି ସପନ, ତୋରି ସପନ। ଖେଚଡ଼ା କଲା, କଲା ମତେ ତମ ଛେଚଡ଼ା ଯୌବନ। ଖେଚଡ଼ା କଲା ମତେ ତମ ଛେଚଡ଼ା ଯୌବନ।
ହଁ, ଏ ହେଇଗଲା।
ହେଇଗଲା, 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 ହେଇଗଲା।
ଆସ, ଆସ।
ହେଇଗଲା, ହେଇଗଲା।
ତମେ ୱାନ୍ସ ନାଚିଲେ ପାଦ ରହୁନି ତମର।
ଆରେ ହେଭି ଡ୍ୟାନ୍ସର ମ।
କ'ଣ ଆଗେ ବୁଝ।
ହଁ, ନାଇଁ, ବୁଝ।
ଖେଚଡ଼ା କଲା ମତେ ତମ ଛେଚଡ଼ା ଯୌବନ। ଆଉ ତମେ ଦିଟା ହଉଛ ସେଇ ଛେଚଡ଼ା। ମୋ ଯୌବନଟାକୁ ତମେ କରିଦେଲ ଖେଚଡ଼ା। ଭଉଣୀଟା କେତେ ସୁନ୍ଦର ନାଚୁଥିଲା।
ନାଇଁ, ବଢିଆ ନାଚିଲେ ବର୍ଷା ମ୍ୟାଡ଼ାମ, ବଢିଆ ନାଚିଲେ।
ବର୍ଷା ମ୍ୟାଡ଼ାମ, ଆପଣ ଆସିପାରନ୍ତି। ବହୁତ ବହୁତ ଧନ୍ୟବାଦ।
ବର୍ଷା, thank you, thank you.
Dinesh Rao Das. ତେରା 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 ସୁରୁ।
କେମିତି ମଳୟ ଭାଇ, କେମିତି ଅଛନ୍ତି?
ଅଲ ବଢିଆ ଅଛି ମୁଁ, ବଢିଆ ଅଛି।
ବିବାହିତ ପିଲା କିଏ ଅଛ ଏଠି?
ବିବାହିତ ପିଲା ହାତ ଟେକ।
ବିବାହିତ।
ବିବାହିତ।
ସନ୍ତୁ ଭାଇ, ମିଛ ନାହିଁ, ମୁଁ ତମ ପୁଅକୁ ଦେଖିଛି।
ଏ ବାବୁ, ଏଠି ସମସ୍ତେ ଅଛନ୍ତି।
ଜଷ୍ଟ ମୁଁ ଗୋଟେ ତରଙ୍ଗରୁ ଗୋଟେ କଲ୍ ଆସିଲା କି ଦିନେଶ, ତମେ ଯେଉଁ ପ୍ରି ଅଡ଼ିସନ୍ ଦେଇଥିଲ, ସର୍ଟ ଲିଷ୍ଟେଡ଼ ହେଇଛ। ତ ମୁଁ ୱାଇଫ୍ କି କହିଲି ଯେ କି 14-15 ବର୍ଷ ହେଲାଣି ଲଭ୍ରେ ଥିଲି, ଦେନ୍ ମ୍ୟାରେଜ୍ ହେଇଗଲାଣି 3 ବର୍ଷ ହେବ।
Beautiful.
ମୁଁ କହିଲି କି ଆଉ ଆରେ କଲ୍ ଆସିଥିଲା ଗୋଟେ। ନା ଆମ ନମ୍ବର ଚେକ୍ କର, ଆଉ କାହାର ହେଇଥିବ। ନାଇଁ ନାଇଁ, ସତରେ କଲ୍ ଆସିଥିଲା। କହିଲେ କି ଆଉ ତମେ ଦିନେଶ ଆସିପାରିବ 5 ତାରିଖ? କହିଲେ ନା ନା, ତମେ ନମ୍ବର ଚେକ୍ କର, ତମକୁ କାହିଁ କଲ୍ କରିବ ମ। ମୁଁ କହିଲି ଆରେ ସତରେ କଲ୍ ଆସିଥିଲା, ମିଛ କାହିଁ କହିବି? ସେ ସମସ୍ତଙ୍କୁ ନେଇଦେବେ, କିନ୍ତୁ ମୋର ଉପରେ ତୋର ଭରସା ନାହିଁ? ନା ଭରସା କଥା ନୁହଁ, ତମେ ଖାଇଛ ନା ନାହିଁ? ମୁଁ କହିଲି ହଁ ଖାଇଛି। ତ ମୁଁ ଆକ୍ଚୁଆଲି ବିଲଙ୍ଗ କରେ ଗୋଟେ ନ୍ୟୁକ୍ଲିୟର ଫ୍ୟାମିଲି, ଯେଉଁଠି 25-26 ଜଣ ମେମ୍ବର ଅଛନ୍ତି ଆମର।
ଓକେ, ହଁ।
ସୋ ମୁଁ କେନ୍ଦ୍ରାପଡ଼ାର, ତ ଆମେ ଜଏଣ୍ଟ ଫ୍ୟାମିଲି। ସୋ ମୁଁ ଜଷ୍ଟ ଦିଲ୍ଲୀରୁ କୋଭିଡ଼ ଟାଇମ୍ରେ ୱାର୍କ ଫ୍ରମ୍ ହୋମ୍ ମିଳିଲା ମୋତେ, ତ ମୁଁ ଘରକୁ ଯାଇଛି। ଜଷ୍ଟ ପହଞ୍ଚିଗଲି, ଯାହା କୋଭିଡ଼ ପରେ ଜଷ୍ଟ ଷ୍ଟାର୍ଟ ହେଲା ଫ୍ଲାଇଟ୍, ମାନେ ମୁଁ ଯାଇକି ପହଞ୍ଚିଲି କେନ୍ଦ୍ରାପଡ଼ାରେ ଆମ ଘରେ। ସବୁ ଆଶ୍ଚର୍ଯ୍ୟ, ଆଉ ବଞ୍ଚିକି ପଳେଇ ଆସିଛି। ମୁଁ ଯାଇକି ଜାଣିଥିବେ, ଘରେ ପହଞ୍ଚିଲା ମାନେ ବହୁତ ଦିନ ପରେ ଆତିଥ୍ୟତାଟା ବହୁତ ବଢ଼ିଆ ହେବ। ପୁରା 4-5 ଦିନ ଖାଇବା, ଛତୁ ଭଜା, କଖାରୁ ଫୁଲ ଭଜା, ଚିଙ୍ଗୁଡ଼ି, ମାଛ, ମଟନ ସବୁ ପୁରା ମାନେ ଯୋଉ ଜୋଇଁ ଯେମିତି ଯାଆନ୍ତିନି, ମୋ ବୋଉ କହିବେ ଭାଇ ମୋ ପାଇଁ ଯାହା ତାକୁ ଦେଇଦିଅ, ସେ ଖାଉ। ଠିକ 10 ଦିନ ପରେ ଔକାତକୁ ପଳେଇ ଆସିବେ। ମୁଁ କହିବି, ବୋଉ କ'ଣ ଇଏ ଭଜା ଗୁଡ଼ା କରୁଛ, ଠିଆ ଠିଆ ଆଳୁ ଗୁଡ଼ା ତ ଠିଆ କ'ଣ ଏମିତି ଅନେଇଛନ୍ତି ମୋତେ ସବୁ। ବୋଉ କହିବ ଅନେଇଛନ୍ତି, କଥା ହେଇଯା ଆସ। ମୁଁ କହିବି, ବୋଉ ତୁ ଯଦି ଏଇ ବା ଖାଇବାକୁ ଦବାର ଥିଲା, ସେ କାହିଁ ଲୋଭଟା ମୋତେ ଦଉଥିଲୁ ମୂଳରୁ କହିଲୁ? ସେଇ ଆଳୁ ଭଜା ଯାହା ଆମର ଚାଲିଥିଲା, ଚେକି ଆଳୁ ଚେକି କଦଳୀ ସେଇଗୁଡ଼ା ଦେଇଥାନ୍ତୁ। ଷ୍ଟାର୍ଟ କରିଥିଲୁ ମଟନ୍ ଚିକେନ୍, ମୁହଁରେ ଲାଗିଗଲା, କାହିଁକିନା ଆମେ ହଷ୍ଟେଲରେ ରହୁଥିଲୁ ମେସ୍ କରି। ଆମର କ'ଣ ଭାତ ଡାଲି, ଯଦି ଅଣ୍ଡା କୋଉଠି ଥିବ ଥିବ, ନହେଲେ ନାହିଁ। ତ ମୋ ୱାଇଫ୍ ଦେଖିଥିବେ, ଜଷ୍ଟ ଘରେ ପହଞ୍ଚିଗଲି, କାମ ଷ୍ଟାର୍ଟ ହେବ, କାମ ଷ୍ଟାର୍ଟ ହେବ। ଜାଣିଥିବେ ନେଟୱାର୍କ ଟିକେ ବହୁତ ବଢ଼ିଆ ଗାଁରେ, ପୁରା ଷ୍ଟ୍ରଙ୍ଗ। ତ ଯେତେବେଳେ ଟିମ୍ ମିଟିଂ ଷ୍ଟାର୍ଟ ହେବ, ସେତିକିବେଳେ ଆମର ଆସିଯିବେ ସବୁ, ସରି ଛାୟା ବ୍ଲାଉଜ ଏମିତି ପୁରା ଚାଲିବ ଲାଇନରେ। କରମଙ୍ଗା କରମଙ୍ଗା ଥାଳି। ସେଇ ଟାଇମ୍ରେ ମୁଁ ଅନମ୍ୟୁଟ୍ କରିଥିବି କି ଗୁଡ୍ ମର୍ଣ୍ଣିଂ ଟିମ୍ କି କ'ଣ କହିବି। ଦିନେ ମୁଁ କହୁଛି ଗୁଡ୍ ମର୍ଣ୍ଣିଂ ଟିମ୍, ଠିକ୍ ୱାଇଣ୍ଡ ଅପ୍ ହେଲା ବେଳେ ମୋତେ ଯାଇ ଡେଲିଭର ହେଲା ଗୁଡ୍ ମର୍ଣ୍ଣିଂ ଟିମ୍। ମ୍ୟାନେଜର ପଚାରେ କେଉଁ ସିଫ୍ଟରେ ଅଛ ଦିନେଶ ତମେ? ତ ତମେ ଆସି ମିଟିଂ ସରିଲାଣି ଗୁଡ୍ ମର୍ଣ୍ଣିଂ କହୁଛ। ମୁଁ କହିଲି ସାର୍ ମୁଁ ଅଧଘଣ୍ଟା ହେଲା କହିଲିଣି, ନେଟୱାର୍କ ପାଇଁ ଏବେ ଡେଲିଭର ହେଲା। ଜଷ୍ଟ କଟ୍ କରିବାକୁ ଯାଉଛି, ଜଣେ କହୁଛି ଇଏ ସେ ଆମେ ଅଡିବୁଲ୍ ସାର୍। ଇଏ ଚାଲିଛି କ'ଣ ଏଠି? ତମେ ଏତେ ମାନେ କଥାବାର୍ତ୍ତା ସରିଲାଣି, ତମେ ଜାଣିପାରୁନ ମିଟିଂ ଷ୍ଟାର୍ଟ କେତେବେଳେ ହେଉଛି, ଏଣ୍ଡ କେତେବେଳେ ହେଉଛି। ମୁଁ ଦିନେ ଉଠିକି ସକାଳୁ ବସିଛି କାମ କରିବି, ପୁରା ମାନେ ଟଙ୍କିକିଆ ଚାଉଳ ମିଳିଲା ଭଳିଆ ଲାଇନ୍ରେ ଏମିତି ଗୋଟେ ଆଧାର କାର୍ଡ଼ ଧରି ଠିଆ ହେଇଛନ୍ତି ଘରେ ସବୁ। ମୁଁ ବୋଉକୁ ପଚାରିଲି, ବୋଉ କ'ଣ ଦେଖ, ବୋଉ ମାନେ ଜାଣିଥିବେ ଟିକେ ସୁଗାର କୋଟେଡ଼ ମାନେ ସିଏ ପୁଅ ଟିକେ ଏତିକି କରିଦେବ ଏଡ଼େ ବଡ଼, ସିଏ ଭଲ କରୁଛି, ସେ ଟିକେ ଫରୱାର୍ଡ଼ ଅଛି।
ହଁ ହଁ ହଁ
ହଁ ହଁ
ସେ ଫରୱାର୍ଡ଼ ଟିକେ ଅଛି, କାମ ଫାମ କରୁଛି, ଏଡ଼େ ବଡ଼ କମ୍ପ୍ୟୁଟର ଆଣିଛି, ତ ସମସ୍ତ ଗାଁରେ ହାଲ୍ଲା କରିଦେଇଛି। ହଁ ପୁଅ ସେ ଆଇଛି କ'ଣ ଜାଣିନି କ'ଣ କରୁଛି, ଦରମା ଫରମା ମିଳୁଛି ତ? ହଁ ସେ ଅଛି, ଆମ ତ ମୋ ପାଇଁ ଶାଢ଼ୀ ଆଣିଥିଲା ଗୋଟେ ବା, ତା ବାପା ପାଇଁ ତାର କ'ଣ ଆଣିଛି, ସେ ତା ବାପା ତାର କ'ଣ କଥା ହେବେ। ତ କଥାବାର୍ତ୍ତା ଚାଲିଲା ପରେ ଆସିଛନ୍ତି ସେ I ମୋ ନା ମୋତେ ସିଲୁ ଡାକନ୍ତି, ଏଇ ସିଲୁ ଆସିଲା, ଏ ପୁରା ରେସପେକ୍ଟ। ମୁଁ ବି ଦାଦା ନମସ୍କାର ନମସ୍କାର। କହିଲେ ଆରେ ବାବା ନା 10:55 ଗୋଟେ ତତ୍କାଳ ବାଡ଼ା। ଭାଇ ମୁଁ ଏଠି ତତ୍କାଳ IRCT site ଏଟା ନା, ତୁ କମ୍ପ୍ୟୁଟର ଫମ୍ପ୍ୟୁଟର ଧରୁଛୁ। ମୁଁ କହିଲି ବାଡ଼ା ଦୁଇ ତିନିଟା ଟିକେଟ୍ ବାଡ଼େଇ ଦେ। ସେପଟେ ଜଣେ କହୁଛି ମାସେ ପାଇଁ ହେବ ଭୁବନେଶ୍ୱର ଟୁ ପୁନେ। କହିଲି ଭାଇ ବୋଉ ନା ନା ତୁ ସେଦିନ ଟିକେଟ୍, ବୋଉକୁ ପଚାରିଲି, ମୁଁ କହିଲି ତୁ ସବୁ କହିଛୁ ମୁଁ ଏଠି ଟିକେଟ୍ କରୁଛି। କହୁଛି ନାଇଁ ନାଇଁ ଟିକେଟ୍ କଥା ନା। ମୁଁ କହିଲି ସିଏ କ'ଣ କରୁଛି କ'ଣ, ଖାଲି ସକାଳୁ ସନ୍ଧ୍ୟା ଖାଲି ଗୁଡ଼୍ ମର୍ଣ୍ଣିଂ ଗୁଡ଼୍ ମର୍ଣ୍ଣିଂ। ଆଉ ତାପରେ ସେଠି ଜଣେ ଦାଦା ହିସାବ, ଆରେ ମାଉସୀ ମୋ ପୁଅଟା ବୁଲୁଛି, କହିଲେ ଏଇ ଚାକିରିରେ ପୁରେଇ ଦେବନି? ବୋଉ ଇଏ କ'ଣ ମାନେ ଇଏ ମାନେ ଯିଏ ନାହିଁ ସେ ପଶିଯିବ ନା କ'ଣ? ଏମିତି ସରିଲା ପରେ ଘରେ ମାନେ ଦେଖିବେ ଯେତେବେଳେ ଘରେ ପହଞ୍ଚିଯିବେ, କାମ ସବୁ ସାଇତି କରି ରଖିଥିବେ ଲେଖିକି। ଟୋକାଟା ଆସିବ ଅଙ୍ଗନବାଡ଼ିରେ କାହାକୁ ଅଣ୍ଡା ଦିଆହେଇନଥିବ, ତମେ ପୁଅକୁ ବସେଇ ନେବ, ଅଣ୍ଡାଟା ଆଣିବ। ଯଦି କେଉଁଠି ସ୍ୱୟଂ ସହାୟକ ଗୋଷ୍ଠୀରେ ପଇସା ଉଠି ନଥିବ, ବୋଉ ହେରିକା ୱେଟ୍ କରିଥିବେ, ଆସିଲେ ତାକୁ ନେଇକି ଯିବା, ପଇସାଟା ଧରିକି ଆଣିବା। ତ କାମ ପୁରା ଠିକ୍ ବଲ୍ ବ୍ୟାଟ୍ଟା ଧରିକି ଯାଉଥିବ ଖେଳିବାକୁ, ସାଡ଼ୁ ଆସିବେ ଆଉ ଖାଲି ତ ସେଇ ଖେଳ ଆଉ ଖେଳ ଆଉ ଖେଳ ଆଉ ୱାଇଫ୍ ଦୁଇ ଜଣଙ୍କର ପୁରା ଅପୋଜିଟ୍। ଆଉ ଜାଣିଥିବେ ଯଦି ଆପଣ ଭଲ ଖେଳୁଥିବେ, ସ୍ତ୍ରୀ ପୁରା କ୍ରିକେଟକୁ ହେଟ୍ କରୁଥିବ। କ୍ରିକେଟରେ ମାନେ କ'ଣ ତା ଦେହରେ ମିଳୁଛି? ଦିନେ ଏମିତି ଯୁକ୍ତି ହେଲା, ମୁଁ କ'ଣ କରେ ବାଙ୍ଗାଲୋରରେ ନା 6:30ରେ ତ ମ୍ୟାଚ୍ ହୁଏ ସବୁବେଳେ, 6:30 9:30। ମୁଁ ଆଲାରାମ ଧୀରେ ଧୀରେ ଦେଉଛି କି ସେ ନ ଜାଣୁ ବୋଲି। ମୁଁ ସିରିକି କହୁଛି, Siri please make an alarm for 5:15। Wife ଶୁଣିଦେଲା, ଆଉ କାଲି ବି ଯାଉଛ ଖେଳିବାକୁ? କହିଲେ ଆରେ ଗୋଟେ ଟୁର୍ଣ୍ଣାମେଣ୍ଟ ଅଛି, କ'ଣ ଖେଳୁଛ ତମେ? ମୁଁ କହିଲି ତୁ ଖେଳ ବିଷୟରେ କିଛି ଜାଣିଛୁ ତ ଯିବୁ ଖାଲି ସେ ଦୋକାନୀ ବାଲାଙ୍କୁ ଚନ୍ଦେଇବୁ, ଖାଲି କିଛି ଆଣିବୁନି, ଅଧଘଣ୍ଟା ଖାଲି ଏଇଟା ଦେଖାଅ ସେଇଟା ଦେଖାଅ ଇଏ ଦେଖାଅ। ମୋତେ କହିଲା ଖେଳ ଜାଣିନି, ମୁଁ ଆମ ନବମ ଶ୍ରେଣୀରେ କ୍ୟାପ୍ଟେନ୍ ଥିଲି। କେଉଁ କ୍ୟାପ୍ଟେନ୍ ଥିଲି? ଆଉ ମୁଁ ଅଲରାଉଣ୍ଡର। ମୁଁ କହିଲି ମୁଁ ଜୋମେଟ୍ରି ବକ୍ସ ଅଲରାଉଣ୍ଡର କହୁନି, ଅଲରାଉଣ୍ଡର କ୍ରିକେଟ କଥା କହୁଛି। କହୁଛି ମୁଁ କ୍ରିକେଟ ଜାଣିନି, ମୁଁ ଫାଷ୍ଟ ବ୍ୟାଟ୍ରେ ଆଉଟ୍। ଆରେ ଫାଷ୍ଟ ବଲ୍ରେ ଆଉଟ୍ ହୁଅନ୍ତି, ଫାଷ୍ଟ ବ୍ୟାଟ୍ରେ କିଏ ଆଉଟ୍ ହୁଏ? ହେଇସାରିଲା ପରେ ମାନେ ସବୁ ଫ୍ରଷ୍ଟ୍ରେଟେଡ଼ ଫ୍ରାଇଡ଼େ ଭିତରେ ସରିଲେ ମୁଁ ପଳାଏ ଭୁବନେଶ୍ୱର। ସାଙ୍ଗ ଫାଙ୍ଗ ଅଛନ୍ତି ମଦୁଆ ସାଙ୍ଗ, ଆମ ସାଙ୍ଗ ଗୁଡ଼ା ଖାଲି ମଦ ପିଇଲେ କାନ୍ଦିବେ। ବୁଝିଲୁ, ଆରେ ବାପାଟା ଭାରି ଭଲ ଲୋକରେ। ଆରେ ଭଲ ଲୋକ ତ କାହିଁ ତ ମାଲ ଗୋଟେ ବାପା ପଇସା କାହିଁ ଖର୍ଚ୍ଚ କରୁଛୁ? ଦିନେ କ'ଣ କରିଛି, କଲ୍ କରିଦେଇଛି ବାପା ଉପରେ ନିଶାରେ, କିଛି ନାହିଁ, ନମ୍ବର ୱାନ୍ ପାର୍ଟି ସବୁ 90 ଟଙ୍କା ସେତେବେଳେ ମିଳୁଥିଲା ଏଡ଼ିକିଟି ନିବ୍ ଗୋଟେ ଆସିବ। ମୁଁ 2014 କଥା କହୁଛି। ତ ସେଥିରେ ସେଇ ଟାଇମ୍ରେ ମୁଁ ଆସିଛି, ଜଷ୍ଟ ପଢ଼ା ଚାଲିଥିଲା ମୋର ଫାର୍ମାସି। ଆମେ ଆସୁଛୁ, ବସୁଛୁ, ଆରେ ସିଲୁଆ, ଖାଇବା ଆଜି ଗୋଟା କ'ଣ ହେବ ବୁଝିଲୁ, ଆଦାୟ କର। ବାପାକୁ ଫୋନ୍ ହେଲା, ଆଉ ଅଧା ଜାଣିଥିବେ, ଯିଏ ନ ଖାଇ ପିଏ ସବୁ ପିଇବ, ହଁ ନା, ବାଧ୍ୟ କରନା, ଏପଟେ ଗ୍ଲାସ୍ ସରିବନି। ତା ଦିନେ ପିଇ ଦେଇଛି, ବାପାକୁ କଲ୍ କରେ, ଆଉ ବାପା I love you. ଆରେ ହେଇଛି କ'ଣ ତୋର? ମୁଁ ପଇସା ଦେଇଥିଲି। ନା ନା, ପଇସା ଦେବା କଥା କହୁନି ବାପା, ଗୋଟେ 1000 ପଠେଇବ। ସେଠୁ ବାପାଙ୍କ ସହିତ ଯୁକ୍ତି ଚାଲିଲା, ବାପା ଦେଖ, ମୋ ସହିତ ଜମା ଏଗ୍ରିମେଣ୍ଟ କରନି ହେଲା। ବୋଲେ ଆରେ ସେଟା ଆର୍ଗୁମେଣ୍ଟ, ଏଗ୍ରିମେଣ୍ଟ ନୁହଁ। ଦେଖ ବାପା, ପୁରା ଡିଷ୍ଟ୍ରିବ୍ୟୁଟ୍ ହେଇଯାଉଛି ମୁଁ। ଆରେ ଡିଷ୍ଟର୍ବ ଭାଇ, ତୁ ଫୋନ୍ କାଟେ। ଫୋନ୍ କାଟିଲା, ପୁରା ମାନେ ଏତେ ଚିଲ୍ଲା ହେଉଛି, ସେଠି ଓନର୍ ଆସି ଠିଆ ହେଇଗଲାଣି କି ଏମାନେ କରୁଛନ୍ତି କ'ଣ? ଘର ଭଡ଼ା ତ 2000 ଦେବେ, ଆମେ ଆଜବେଷ୍ଟ ଘରେ ରହୁଥିଲୁ, 2000 ଘର ଭଡ଼ା, ଏତେ ଚିଲ୍ଲା ଚିଲ୍ଲି କ'ଣ? ଆମେ ବସୁଛୁ, ସିଏ ତାର ଓନର୍ କହିଲା, ଆରେ ତାକୁ ଭଡ଼ା ଦେଇଛୁ? ମୁଁ କହିଲି ହଁ ଭାଇ, ଦେଇଛି ତାକୁ ଭଡ଼ା। ସିଏ କାହିଁ ଏତେ ଚିଲେଇବ? 30 ଦିନ ପୁରା ଚୁପ୍ ରହିବ, 2000 ନେଇଛି, ଚୁପ୍ ରହିବ 30 ଦିନ। ଆସିଲା ଓନର୍, ମାନେ ପୁରା ପ୍ୟାଣ୍ଟ ସାର୍ଟ ନାହିଁ ଦେହରେ ଆଉ, ଖାଲି ପାଣି ଢାଳୁଛି, କାନ୍ଦୁଛି, କହୁଛି ଜୀବନ ବର୍ବାଦ ହେଇଗଲା, ଇଏ ଘରେ ଆଉ ରହିବିନି, ବର୍ଷା ହେଉଛି, ଆଜବେଷ୍ଟ ସାଉଣ୍ଡ ହେଉଛି, ପୁରା ଆଜ୍ଞା ଦେହରେ କିଛି ନାହିଁ। ମୁଁ ପାଖରେ ଠିଆ ହେଇଛି। ମୁଁ କହିଲି ଓନର୍ ଅନଉଛି କେଉଁଠି, ମୁହଁକୁ ନା କେଉଁଠି? ମୁଁ ସେଇଠୁ କ'ଣ କଲି, ମୁଁ ଏଇଠିକି ପଳେଇ ଆଇଲି ପଛକୁ। ମୁଁ କହିଲି ଭାଇ, ଯାହା ଦେଖୁ ଦେଖୁ, ସେଟା ନ ଦେଖୁ। ମୁଁ ଏବେ ଡର ନାହିଁ କି ଓନର୍ କ'ଣ ଦେଖିବ, ମୋତେ ଡର ଏବେ, ମୋତେ ଡର କି ମୋ ସହିତ କିଛି ନ ଘଟିଯାଉ।
ଟିକେ କରତାଳି ହେଇଯାଉ ଭାଇମାନେ।
ବଢ଼ିଆ ଥିଲା, ଭଲ ଥିଲା।
ଆରେ ତମେ ଯା।
କୁଆଡ଼େ କ'ଣ ମାନେ ଏତେ ତରତର କାହିଁକି?
ତମର ବସ୍ ଅଛି କି ଏବେ?
ନାଇଁ, ବସ୍ ନାହିଁ, ଅଛି ସେଇଭଳିଆ କିଛି ଆଉ।
ହଁ, କାନ୍ଦି ପକାଅନି ବସ୍ କଥା କହି। ତ, ହଁ, ଠିକ ଅଛି। ବହୁତ ଆମର କ'ଣ ପଚାରେ?
କଣ କହୁଛୁ?
ଏ କାନରେ କ'ଣ କହିଲୁ?
ତୁ ଜାଣିଛୁ ନାଇଁ ମୁଁ ତା ସହିତ କଥା ହଉନି ବୋଲି?
କାହିଁ, କ'ଣ ହେଇଛି?
ଜାଣିନୁ ତୁ?
ନାଇଁ ତ। ଆରେ ଆରେ ଆରେ,
କାହିଁ ବଇଛୁ?
ଆରେ ଆସ, ଆସ।
କ'ଣ ହେଇଛି? କ'ଣ ହେଇଛି ତା ସହିତ?
ଆରେ ଗୋଟେ ପିଲା ସହିତ ମତେ ନଚେଇ ଦେଲାନି, ମୁଁ ତା ସହିତ କଥା ତାକୁ ଅନଉନି।
ଓ, ଆ ସହିତ କଥା ହଉନ?
ହଁ।
ମୁଁ ଭାବିଲି ତା ସହିତ କଥା ହଉନ।
ତା ସହିତ କାହିଁ କଥା ହବନି?
ସିଏ ତ ଭାଇ, ସୁନ୍ଦର ପିଲାଟେ ସେ।
ୟା ସହିତ କଥା ହଉନ, ନଚେଇ ଦେଲାନି?
ତା ସହିତ ମୁଁ କଥା ହଉନି କି ତା ଆଡ଼େ ଅନେଇବିନି ମୁଁ।
ହଉ ଠିକ ଅଛି, ତମେ ମତ ନା।
ପୁରା ରାଗିଛି ତା ଉପରେ। ହଉ ଭାଇ, ବହୁତ ବଢ଼ିଆ ଲାଗିଲା।
Thank you.
ତମ ବାପାଙ୍କ ସହିତ ଏମିତି କେବେ କନଭରସେସନ ହେଇଛି, ଏଇଭଳିଆ ଯୋଉ କନଭରସେସନ?
ବାପାଙ୍କୁ ଦେଖିଲେ ଆମେ ଭାରି ଡର ଭାଇ।
ମାନେ କନଭରସେସନ ହିଁ
ନା, ଆମେ 90sର, ମଳୟ ଭାଇ 31, ମତେ ବି 31। ବାପାଙ୍କ ସହିତ ବେଶୀ ନାହିଁ, ସେ ତ କଥା ହେବେନି ଆଉ ଆମେ ପଚାରିବାକୁ ଡର। ଆଜିକାଲି ଅଲଗା ହେଲାଣି।
ହଁ, ସେଇଟା ତ ଏବେ
ଏବେ ହେଲେଣି, ଆଗରୁ ମୁଁ ବି ବହୁତ ଡରେ।
ସବୁ ତ
ଡରୁଛ?
ହଁ ହଁ ହଁ
ଆମେ ଆମର କ'ଣ
ମୁଁ ସେତେବେଳେ ଥିଲି କ'ଣ କହିଲ, ମାନେ ଗୀତ ବହୁତ ପସନ୍ଦ ଲାଗେ। ଆମ ବାପା ଟିକେ ଗୁଡ଼ା ଘଷନ୍ତି। ତ ମୁଁ ମୋ ଘରେ ତ ବକ୍ସ ଥିଲା, ତା ସହିତ ଲାଟ୍ରିନ୍ ଘରେ ଦୁଇ ଚାରିଟା ବକ୍ସ ଲଗେଇଦେଲି। ଆମର ଗୋଟେ ସିଡି ମେସିନ୍ ଥିଲା ସୋଲାରର, ତା ଦେହରେ ସିଡି ପକେଇଦେବ ମାନେ ସେ ଅଟୋମେଟିକ୍ ଚାଲିବ, ଖାଲି କରେଣ୍ଟ ମାରିବ ମାନେ ସିଡି ପକେଇବ ମାନେ ଚାଲିବ। ବାପା ଯାଇଛନ୍ତି ଅଫିସ୍ ଯାଇଛନ୍ତି, ଆସିଲା ବେଳକୁ ଗୋଟେ ଗୁଡ଼ା ଘଷି ଘଷି ବାଥରୁମ୍ ଭିତରକୁ ଗଲା ବେଳକୁ ସେ ଅଟୋମେଟିକ୍ ବାଜି ଯାଇଛି। ଆଉ ବାପା ଆମର ଲାଟ୍ରିନ୍ ବାଥରୁମ୍ ସୁଇଚ୍ ଗୋଟେ ମାନେ ମାରିଦେବ, ମାନେ ସେଇଟା ବାଜିବ, ତା ସହିତ ଇଏ ବାଜିବ, ଗୀତ ବି ବାଜିବ।
ଗୀତ ବି ବାଜିବ।
ଆଉ ଗୁଡ଼ାକୁ ଘଷି ଘଷି ଲଗେଇ ଦେଇଛନ୍ତି, ଭିତରେ ପଶି ଯାଇଛନ୍ତି। ଆଉ ଗୋଟେ ଓଡ଼ିଆ ଗୀତ ବାଜି ଯାଇଛି, ଆଉ ବେଲ ପାଚିଯିବ ନା ଫାଟିଯିବ। ସେଠୁ ବାପା ଆଇଲେ, ମୋ କାନ କାନ ଧଇଲେ, କହିଲେ ଇଏ କ'ଣ?
କ'ଣ ପଠେଇଲେ?
ନା, ବେଲ ଫାଟିଲା ଗୀତଟା, ଆଉ କ'ଣ ଫାଟିଲା? ଏ ମୁଁ କଥା ହଉନି ପରା।
ହଁ, ବୁଝିଲ।
ସେଠୁ ବାପା ମୋତେ କହିଲେ ଇଏ କ'ଣ? ମୁଁ କହିଲି ସ୍ପିକର ପଡ଼ିଥିଲା ତ ଲଗେଇଦେଲି ଏଠି। ଆଉ ଆରେ ଘର ଏତେ ଜାଗା ଅଛି, ଲାଟ୍ରିନ୍ ଭିତରେ ଲଗେଇଛୁ? ମୁଁ ଶାନ୍ତିରେ ଝାଡ଼ା ବସି ପାରିଲିନି। ବିଶ୍ୱାସ କରିବିନି ଯେଉଁ ମାଡ଼ ହେଇଛି ମୋତେ ସେଦିନ।
ନାଇଁ, ମାଡ଼ ତ ମୋତେ ବି ହେଇଛି। ମୁଁ ଷଷ୍ଠରେ ଟଙ୍କାଟେ ଚୋରି କରିଥିଲି।
ଟଙ୍କାଟେ?
ହଁ, ଟଙ୍କାଟା ବହୁତ ସେତେବେଳେ। ମୁଁ ଦି ଆମକ୍ରୁଟ ଖାଏ ଟଙ୍କାରେ 2ଟା। ତ ମୋତେ ଏମିତି ଧରି ସିଧା ଫୋପାଡ଼ିଲେ ଖଟକୁ, ଆଉ ମୁଁ ପୁରା ବାଉନ୍ସ ବ୍ୟାକ୍ କଲି, ଆସି ପୁଣି ଏଇଠି। ସତରେ ତ ଭାରି ଡର।
ନା ନା, ସେଇଭଳିଆ ଜିନିଷ ତ ହୁଏ, କିନ୍ତୁ ମୋ ସହିତ ଗୋଟେ ଏମିତି ହେଇଥିଲା କି ଆମେ ବାପାଙ୍କୁ ପଇସା ମାଗୁ, ସେ ମାନେ ବାପାଙ୍କୁ ଲାଗେ କି ଆମେ ବାପାଙ୍କୁ ଖାଲି କଲ୍ କରୁ ପଇସା ତ କିଛି 3-4 ଦିନ ହେଇଗଲା ମୁଁ ଆଉ ବାପାକୁ ଫୋନ୍ କରିନି, ହେଲା, କେଉଁ ବି କାରଣ ଯୋଗୁରୁ ମାନେ ଫୋନ୍ କରିନି।
ପଇସା ମାଗିବା ପାଇଁ, ହଁ।
ତାପରେ ବାପା ତାଙ୍କ ଆଡ଼ୁ ଫୋନ୍ କରି ପଚାରୁଛନ୍ତି, ଆରେ ପୁଅ କ'ଣ ଅଲଗା ବାପା ଦେଖିଦେଲୁ କି? ଏଇଭଳିଆ ଜିନିଷ ବି ହୁଏ, ମାନେ ସାର୍କାଷ୍ଟିକ୍। ସାର୍କାଷ୍ଟିକ୍।
ନାଇଁ, ବାପାଙ୍କର ଲାଇକ୍ ସେନ୍ସ ଅଫ ହ୍ୟୁମର ବହୁତ ବଢ଼ିଆ।
ହଁ, ହଉ ଠିକ ଅଛି, ଆମେ ବଢ଼ିଆ, ବହୁତ ବହୁତ ଧନ୍ୟବାଦ।
ଠିକ ଅଛି। Thank you.
ଆସ।
ଗୁଆ ଖଇର ଗୁଆ କାଟି ଭଲ ବ୍ୟବସାୟ ରାଜନୀତି ମଣିଆ ଖଇ। ନା ନା, ମୁଁ ଏଠି ରାଜନୀତି କରିବାକୁ ଆସିନାହିଁ।
ଆଉ?
ମୁଁ ଏଠିକି ଆଇଛି କମେଡି କରିବାକୁ। କଥା କ'ଣ କି, ଇଏ ବେଶ ଧରିବାର ଅର୍ଥ ହେଉଛି ଏଇଆ, ମୋ ତିନିଟା ସାଙ୍ଗ ଥିଲେ, ହେଲା।
ସେ ତିନିଟା ସାଙ୍ଗ ମାନେ ଆଜିକାଲି ରାଜନୀତିଟାକୁ ଗୋଟେ ବ୍ୟବସାୟ ଭଳିଆ ଲୋକ ବ୍ୟବହାର କଲେଣି, ଆପଣମାନେ ଜାଣିଥିବେ।
ହଁ, ନିଶ୍ଚୟ।
ତେଣୁକରି ସେ ତିନିଟା ସାଙ୍ଗ, ସିଏ ତାଙ୍କର ଧନ୍ଦା ପାଣି ଠିକ୍ ଠାକ୍ ଚଲୁଥିଲା। ଚଲୁଥିଲା ଭିତରେ ସିଏ ଚିନ୍ତା କଲେ ଯେ ଆମ ଟ୍ରାକ୍ଟାକୁ, ବିଜନେସ୍ ଟ୍ରାକ୍ଟାକୁ ଟିକେ ଚେଞ୍ଜ କରିବା। କ'ଣ କରିବା ନା ରାଜନୀତି ଆଡ଼କୁ ପଶିବା। ଠିକ୍ ହେଲା, ଫାଇନାଲ୍ ହେଇଗଲା। କିନ୍ତୁ ସେ ଯେଉଁ ତିନି ଜଣ ସାଙ୍ଗ କେବଳ ମୋର ଭଳିଆ ନୁହନ୍ତି ମ, ସେ ତିନିଟା ଭେରାଇଟିର। ତାଙ୍କ ଭିତରେ ଗୋଟାଏ ମାଇଚିଆ ଅଛି ଫାଷ୍ଟ, ଦ୍ୱିତୀୟରେ ଅଛି ଗୋଟେ ମଦୁଆ, ତୃତୀୟରେ ଅଛି ଢେର ପଇସା, ମାନେ ତା ପାଖରେ ଅମାମ ପଇସା। ତିନି ଜଣଙ୍କର ଧନ୍ଦା ପାଣି ଠିକ୍ଠାକ୍ ଚଲୁଥିଲା। ତ ସେ ତିନି ଜଣ ଚିନ୍ତା କଲେ ଠିଆ ହେବେ। ଯଦି ଠିଆ ହେବେ, ପ୍ରଥମେ ମାଇଚିଆ ନମ୍ବର ଆସିଲା, ସିଏ ନୋମିନେସନ୍ ଭରିଦେଲା। ସିଏ କହିଲା, ଶଳା ଚିନ୍ତା କଲା, ମୁଁ ଯଦି ଇଲେକ୍ସନରେ ଠିଆ ହେବି ମୋ ଚିହ୍ନ କ'ଣ ରଖିମି? ବହୁତ ଚିନ୍ତା କଲା ପରେ କହିଲା ଶାଢ଼ୀ ଚିହ୍ନ ରଖିମି। ହେଲା, ତା ନାଁ ହେଉଛି ଚନ୍ଦ୍ରାପାଡ଼ି। ତ ଗୀତ ଗୋଟେ ତ କିଛି ପ୍ରଚାର କରିବାକୁ ପଡ଼ିବ, ନହେଲେ ଶଳା ଗୀତ ଦେବା, କାହିଁକିନା ଅନ୍ୟ ପାର୍ଟି ଗୀତ ଗାଉଥିବେ, ମୁଁ ତ ଆମେ ଆଁ କରିକି କହୁଥିମି, ହେବନି ଗୀତ। ତାହେଲେ ସେ କ'ଣ ଗୀତଟା ବନେଇଛି ଶୁଣନ୍ତୁ। ଆସିଗଲି ଚଢ଼ି ଗୋଟେ ନୂଆ ଗାଡ଼ି, ଆସିଗଲି ଚଢ଼ି ଗୋଟେ ନୂଆ ଗାଡ଼ି, ମୋ ନା ଚନ୍ଦରା ପାଡ଼ି ହୋ ଭାଇ ମାନେ ଚିହ୍ନଟି ମୋହର ଶାଢ଼ୀ, ଭାଇ ମାନେ ଚିହ୍ନଟି ମୋହର ଶାଢ଼ୀ। ଶାଢ଼ୀ ଅଟେ ଭାଇ ଆମ ସଂସ୍କୃତିର ଚିହ୍ନ, ଶାଢ଼ୀ କଥା ଇତିହାସେ ଅତି ପୁରାତନ। ଆରେ ଯମୁନା କୂଳରେ କାନୁ ଚୋରାଇଲା ଶାଢ଼ୀ, ଆରେ ଯମୁନା କୂଳରେ କାନୁ ଚୋରାଇଲା ଶାଢ଼ୀ ହୋ ମୋ ନା ଚନ୍ଦରା ପାଡ଼ି, ଭାଇ ମାନେ ଚିହ୍ନ। ଏଇଭଳିଆ ସିଏ ତାର ଏଣ୍ଡ କଲା। ତାପରେ ଆଉଛି ମଦୁଆ। ये साला हम तो खड़ा होगा खड़ा होगा, लेकिन हमारा ଚିହ୍ନା क्या रहेगा? ଚିନ୍ତା କରି କରି ସେ ରଖିଲା ତାର ବୋତଲ, ତା ଚିହ୍ନ ରହିଲା ବୋତଲ। ବୋତଲ ନେଇକି କ'ଣ କେମିତି ପ୍ରଚାର କରିବ ତା ଇଲେକ୍ସନ ପାଇଁ? ଆସିଗଲ ବୋତଲ, ବୋତଲ ଆସିଗଲା ବୋତଲ, ମୋ ଚିହ୍ନଟି ବୋତଲ, ପିଇଲେ ହଜିବ ଅକଲ, ମାଉସୀକୁ ଯାଉଛି କହି ବୋତଲ ଚିହ୍ନକୁ ଭୁଲିବ ନାହିଁ, ଭାଇ ଭଉଣୀକୁ ଯାଉଛି କହି ବୋତଲ ଚିହ୍ନକୁ ଭୁଲିବ ନାହିଁ, ବୋତଲ ବୋତଲ ଆସିଗଲା ବୋତଲ, ମୋ ଚିହ୍ନଟି ବୋତଲ, ପିଇଲେ ହଜିବ ଅକଲ। ସିଏ ତାର ପ୍ରଚାର କରି ପଳେଇଲା। ତାପରେ ଲାଷ୍ଟକୁ ରହିଲା ପଇସା ବାଲା। ସିଏ ଚିନ୍ତା କଲା, ସାର୍ ମୋ ପାଖରେ ତ କେବଳ ଗୋଟିଏ ଜିନିଷ ପଇସା, ତା ଛଡ଼ା ମୋତେ ତ ଆଗକୁ ଲୋକ ଜାଣିନାହାନ୍ତି। ତେଣୁ ସେ ପଇସାକୁ ନେଇକି କେମିତି ପ୍ରଚାର କରୁଛି। ଟଙ୍କା ଚିହ୍ନ ହୋ ମୋର ସିମ୍ବଲ, ଟଙ୍କା ଚିହ୍ନ ହୋ ମୋର ସିମ୍ବଲ, ଭୁଲିବନି କେହି ଦେବଟି ଭୋଟ, ହାତରେ ଦେବି ମୁଁ ଗରମ ନୋଟ, ତୁମ ରାଣ ପକାଇଲି ଡବଲ, ଟଙ୍କା ଚିହ୍ନ ହୋ ମୋର ସିମ୍ବଲ, ଟଙ୍କା ଚିହ୍ନ ହୋ ମୋର ସିମ୍ବଲ। ଆଜିକାଲିର ଦୁନିଆ ଏତ ଲାଞ୍ଚର ଖେଳ ଘର, ଆରେ ଭାଇ ଭୋଟ ପାଇ ଗଲେ ମୁଁ ସବୁ ଚାଲିବ କାରବାର, ଭୁଲିବନି କେହି ଦେବଟି ଭୋଟ, ହାତରେ ଦେବି ମୁଁ ଗରମ, ତୁମ ରାଣ ପକାଇଲି ଡବଲ, ଟଙ୍କା ଚିହ୍ନ ହୋ ମୋର ସିମ୍ବଲ, ଟଙ୍କା ଚିହ୍ନ ହୋ ମୋର ସିମ୍ବଲ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ପୁରା ଧଇଁ ସଇଁ ହେଇଗଲେଣି। ପୁରା ଧଇଁ ସଇଁ ହେଇଗଲେଣି।
ମାନେ ମୋ ପାଖରେ କହିବାକୁ ଶବ୍ଦ ହିଁ ନାହିଁ।
ନା, ସେ ଏକା ସହିତ
ତିନିଟା act କରିବା ନା, ହଁ।
ଗାଉଛନ୍ତି, ତାପରେ ପୁଣି ଫିଜିକାଲ ଆକ୍ଟ ବି ଅଛି।
ବଢ଼ିଆ, ବଢ଼ିଆ।
ଆଉ ବୟସ ବି ମତେ ହେଇଗଲାଣି ଟିକେ ଲାଗୁଛି।
ଏ ବାବୁ, ତତେ ତ ସମସ୍ତେ ମତେ 40।
ନାଇଁ, ମତେ ହେଲାଣି, ମୁଁ ମିଛ କହିବି ନାଇଁ, ମତେ 45 ହେଇଗଲାଣି।
ହଁ, ସେ କଥା।
45 ଗୋଟେ ବୟସ?
ଆଉ କେତେ, 85 ବୟସ?
ଧଇଁ ହେଇଗଲେଣି। ଏ ସନ୍ତୁ ଭାଇ କାଇଁ, ଏ ସନ୍ତୁ ବାବୁ କାଇଁ ତମେ ସେଇଠି ବସିକି ଏମିତି ଛୁଆ ଦିଟାଙ୍କୁ ହଇରାଣ କରୁଛ କହିଲ?
ଜାଣିଛ ନାଇଁ, ମତେ 55।
ତାଙ୍କ ସମର୍ଥନ
ମାନି ଯାଉନା।
ତାଙ୍କ ସମର୍ଥନ ହଉ, ତାଙ୍କ ଚିହ୍ନରେ ଭୋଟ ଦିଅ।
ଦିଅ।
ଆରେ
କୋଉଥିରେ ଦବ କୁହ, ତିନିଟା ଚିହ୍ନ।
ଭାଇ ଲୋ, ମତେ ବୟସ 55, ମେଡିସିନ ଖାଉଛି, ମେଡିସିନ ଖାଉଛି। ରାତିରେ ଶୋଇଲା ବେଳେ ତୋତେ ଗୋଟେ ଦେବି, ତୋତେ ସାପ ତେଲ, ତାକୁ ଲଗେଇବୁ।
କୋଉଠି ଲଗେଇବ, କୋଉଠି ଲଗେଇବ?
ଚୁଟି ଜମା ପାଚିବନି।
ପାଚିବନି।
ଆଉ ଗୋଟେ medicine ଅଛି।
ତମ ବା ଏବେ ଧଳା ଚୁଟି ଦେଖା ହଉଛି।
କୋଉଠି ଦେଖାଯାଉଛି?
ଚାଉମିନ ଭଳିଆ ଚୁଟି ଅଛି ତମର, ତମେ କ'ଣ କଥା ହଉଛ ଆଉ?
ସେଇଟା ଅଲଗା କଥା, କିନ୍ତୁ ଭାଇ ଆମର ଭାଇନା ଯୋଉ କହିଲେ ତିନିଟା ଚିହ୍ନ ଯୋଉ କହିଲେ, ଶାଢ଼ୀ ଗୋଟେ, ବୋଟଲ ଗୋଟେ, ଆଉ ଗୋଟେ କ'ଣ ଥିଲା? ଟଙ୍କା।
ଟଙ୍କା।
କୋଉଥିରେ ଭୋଟ ଦବ ତମେ?
ମତେ ସେ ବୋତଲ ଚିହ୍ନଟା ପୁରା ଏଇଠି ବାଜିଲା।
ବିଶାଲ, ତୁ କୋଉଥିରେ ଭୋଟ ଦବୁ?
ଟଙ୍କା, ଟଙ୍କା।
ଟଙ୍କା। ମୁଁ ବି ବୋତଲ ଭାଇ। ହଁ, ବୋତଲ ପାର୍ଟି ଜିତିବ।
ହଁ।
କାହିଁକି ନା ସେ ଜାଣିଛି ନା, ଯଦି ଇଏ ପାର୍ଟି ଜିତିଲା ତାକୁ କ'ଣ ମିଳିବ।
ଟଙ୍କା ନଥିଲେ ତମେ ବୋତଲ ଆଣିବ କୁଆଡୁ?
ନା ରେ, ଆମେ
ହଁ?
ର ର, ଟଙ୍କା ନଥିଲେ ଥରେ ଗୋଟେ ପ୍ୟାକ୍ ମତେ ପିଆଇକି ଦେଖା, ତାପରେ ତୋଠୁ ଟଙ୍କା ଆଦାୟ କରିଦେବି, ଶାଢ଼ୀ ଆଦାୟ କରିଦେବି।
ଶାଢ଼ୀ।
ଶାଢ଼ୀ ପିନ୍ଧେଇ ଦବ କୁହ।
ହଁ, ଖାଲି ଆମେ ତ ଗୋଟେ ପ୍ୟାକ୍ ପିଆଇକି ଦେଖା।
ବାସ୍।
ଦେଖିବୁ ନା?
ନାଇଁ, ନା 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 ନା, ଏବେ ବସିବା।
ଫିଜିକାଲ
ଚଲ।
ଆସ ଆସ, ବସ ବସ।
ବସ ବସ।
ଭାଇନା, ବଢିଆ କଲେ। ଆସନ୍ତୁ ଆପଣ।
ବଢିଆ ଥିଲା। ଠିକ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ନା, ଖୁସି ଲାଗିଲା।
ଖୁସି।
ତାଙ୍କ ଯୋଉ ଗୀତର ଶୈଳୀରେ ସେ କରିଥିଲେ। ଆରେ, ଗୋଟେ ରାଜା ଥିଲେ, ହେଲା?
ହଁ।
ଗୋଟେ ରାଜା ଥିଲେ, ତାଙ୍କର ଦିଟା ପୁଅ ଥିଲେ।
ଆଚ୍ଛା।
ଓକେ।
ଗୋଟେ ପୁଅ ନାଁ ହଉଛି ତୁ।
ହଁ।
ଆଚ୍ଛା।
ଆଉ ଗୋଟେ ପୁଅ ନାଁ ହଉଛି ମୁଁ।
ଠିକ ଅଛି।
ଦିନେ ରାଜା ଜଙ୍ଗଲକୁ ଗଲେ ଆଉ
ଓକେ।
ଓକେ।
ଆସିଲା ବେଳକୁ ତୁ କ'ଣ କରିଛି ନା ପ୍ୟାଣ୍ଟରେ ମୁତି ଦେଇଛି ଆଉ।
ଠିକ ଅଛି।
ଆଚ୍ଛା।
ହେଲେ ହଗି ଦେଇଛି କିଏ କହିଲୁ? କିଏ ସେ?
ହୁଁ ହୁଁ।
ହଁ, ଆରେ ଓହୋ, କି ବୁଦ୍ଧି!
ଓହୋ, ମୁଁ ଅଙ୍ଗନବାଡ଼ିରେ ପଢୁଛି ତ।
କଣ? ଆରେ, ଯେ ହଗି ଦେଇଛି କ'ଣ ସେ ତା ନାଁ?
ରାଜାର ଆର ପୁଅ।
କିଏ କିଏ କହୁନ?
ତ ନାଁ ମନେ ନାହିଁ ତମେ।
ଓ, ଏଇନା କହିଲିଟି।
କହିନ, କ'ଣ ତା ନାଁ ଥିଲା?
ତୋର ସାନ ଭାଇ, ତୋର ସାନ ଭାଇ।
ତୁ ସାନ? ଆରେ କିଏ ରେ ବାବା?
ତୋର ସାନ ଭାଇ।
ଆଉ ତା ନାଁଟା କୁହ।
ତୋର ସାନ ଭାଇ ବା।
ଆରେ, ସିଏ ହଉଛି ମୁଁ। ଏ, ମୁଁ ମିଶିନି, ମୁଁ ମିଶିନି। ତମେ ଗୋଟେ କୋଶ୍ଚିନ୍ ପଚାର, ଉତ୍ତର ଦଉନ, ମୁଁ ପଳେଇବି ଭାଇ, ମୁଁ ଯାଉଛି।
ନାଇଁ ନାଇଁ, ବସ ବସ ବସ।
ଏ, କେତେ ସୁନ୍ଦର ଗପଟା।
ହଁ, ବଡ଼ ବଢିଆ ଗପଟା।
କୁଆଡ଼େ ଯିବ? ଆମର ଏବେ ଆସୁଛନ୍ତି ପ୍ରଶାନ୍ତ।
ପ୍ରଶାନ୍ତ।
ପ୍ରଶାନ୍ତ। ଇଏ ଟୋକାଟା ହିରୋ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ପ୍ରଭୁ।
ଟୋକାଟା ହିରୋ ଲାଗୁଛି। ଦେଖ, ଗୋଟେ ଆସିଲା, ଗୋଟେ ଆସିଛି ଗୋଟେ ପରଫର୍ମାନ୍ସ ଦେବାକୁ। ଦେଖ, ଭଲ ହଉ ଖରାପ ହଉ, ସେ ଖାତିର ନାହିଁ ତାର, ଭଲ ଦେଖାଯିବି।
ର ର, ମାନେ ତୁ କହିବୁ ସେ ଟୋକାଟା ହିରୋ ଲାଗୁଛି, ସେଟା ମୁଁ କହିବି ବାବା। ତୁ ଆଜି ମତେ କାହା ତାରିଫ କଲୁଣୁ?
ତମେ ଭାଇ।
ଖାଲି ନିଜର କରୁଛୁ। ମୁଁ ଯିଏ ଆସିଲେ ମୁଁ କହୁଛି ମୋ ଭାଇ ହିରୋ। ତାପରେ ମୁଁ ତାକୁ ଚିହ୍ନିଛି।
ହଁ, ମୁଁ ବି ଚିହ୍ନିଛି।
ମତେ କହିଲା, ଭାଇ କ'ଣ ଦରକାର ମୁଁ ତମକୁ ଦେବି, ସବୁ ରଖିଛି। ମୋ ଭାଇ ହିରୋ।
ତାହେଲେ ଷ୍ଟାର୍ଟ କରନ୍ତୁ।
ଷ୍ଟାର୍ଟ କରିବା।
ଷ୍ଟାର୍ଟ କରନ୍ତୁ ପ୍ରଶାନ୍ତ।
ହଁ।
ହଁ, ତ ସ୍କୁଲ ମାନଙ୍କରେ ଦେଖିଥିବେ ଆଗ କାଳରେ, ମାନେ ଯେଉଁ ପୁରୁଣା ଟାଇମ୍ର ସ୍କୁଲ, ଯେତେବେଳେ ଆମେ ସ୍କୁଲରେ ପଢ଼ୁଥିଲୁ, ମାନେ ଏମିତି ନୁହେଁ କି ଆମେ ବୁଢ଼ା ହେଇଯାଇଛୁ, ଆମେ ବି ସନ୍ତୁ ଭାଇଠୁ ଜଷ୍ଟ 2-3 ବର୍ଷ ହିଁ ସାନ। ତ ହଁ।
40।
ହଁ, ତମ 43 ଆଉ।
ସନ୍ତୁ ଭାଇ କ'ଣ 40 45 ହେଲାଣି?
43, 43।
43 ନା?
ଓହୋ।
ତା ମାନେ 10 ବର୍ଷ ସାନ।
3 ବର୍ଷ ସାନ କହିଲୁ ସେ।
ଇଏ 40, ହଁ।
ମାନେ ତମକୁ 43।
ନାଇଁ, ସମସ୍ତେ ବୁଢ଼ା ବୁଢ଼ା କହୁଛନ୍ତି, କାଳିଆ କହୁଛନ୍ତି। ମୁଁ କହୁଛି କି ନାଇଁ, ତାଙ୍କର ଏତେ age ହେଇନି।
କାଳିଆ ଆମେ କେହି କହିନଥିଲୁ ଏଯାଏଁ।
ଆମେ କାଳିଆ କେହି କହିନୁ।
କାଳିଆ କେହି କହିନଥିଲୁ।
ହେଲା, ତୁ ଆସିକି କହିଲୁ କାଳିଆ ବୋଲି।
କାଳିଆ ତୁ କହିଲୁ। ଆମେ କାଳିଆ କହିଛି? ମୁଁ କାଳିଆ କହିଛି?
ମୁଁ କେବେ କାଳିଆ କହିନି। ନା, ନା, ନା।
କାଳିଆ କିଏ କହିଲା?
ତମ ଘର ଲୋକ, ତମ ବୋଉ ବି ତମକୁ କାଳିଆ କହୁନଥିବେ।
ତମକୁ ଚିହ୍ନିଛି କୁଆଡେ?
ନାଇଁ।
ଛି ଛି, ତମକୁ ଚିହ୍ନିଛି କୁଆଡେ?
ତାକୁ ବାକି ପଇସା ଦେଇଦିଅ, ନହେଲେ ଅଲଗା କଥା ହେଲା ସେ କହିବ ଏଇନା।
ଇରେ ବାବୁ।
ଆଜ୍ଞା।
ତୁ ଯେତେବେଳେ ଆଇଲୁ, ତୁ ଯେତେବେଳେ ଆସିଲୁ, ମୁଁ କହିଲି ଇଏ ମୋ ଭାଇ, ଇଏ ମୋ ଭାଇ, ମୁଁ ତାକୁ ଚିହ୍ନିଛି।
କାଳିଆ କହିଲା, ଗେଡା କହିବ, ଏରା ଭଲ ଲାଗିବ?
ନିହାତି ନିହାତି।
ଦେଖିଲା ତୁ ସାଙ୍ଗେ ସାଙ୍ଗେ ଅଚିହ୍ନା କରିଦେଲୁ।
ଭାଇ ହେଲା ଭଗାରୀ, ସେଥିପାଇଁ କୁହନ୍ତି ହେଲା ଭଗାରୀଟା।
ବା ପ୍ରଶାନ୍ତ ବା, ଆରେ ତୋତେ କେତେ କଷ୍ଟରେ ଏଇଠୁ ଏଇଠୁ କରିଛି ରେ ବାବା।
ସେ କେଡ଼େଟେ ହେଇଗଲା, ସେ ବି ଏଡ଼ିକି ଅଛି।
ମୁଁ ଏବେ ବି ଏଡ଼ିକିଟେ ହିଁ ଅଛି।
ଶେଷରେ ତୁ 10 ଲୋକ ଆଗରେ 10 କଥା କହିଥିଲୁ ମତେ, ମତେ କଳା ବାଙ୍ଗେରା କହିଲୁ ତୁ ପ୍ରଶାନ୍ତ।
ବାଙ୍ଗେରା।
ଛାଡ଼, ମୁଁ ଆଉ କିଛି କହିବିନି, ଛାଡ଼।
ଆଚ୍ଛା।
ଆରମ୍ଭ କର।
ସ୍କୁଲ ବିଷୟରେ ଦେଖିଥିବେ ତ, ଏବେ ସ୍କୁଲରେ ସ୍ପୋର୍ଟସକୁ ନେଇକି ବହୁତ ସାରା ଇକ୍ୱିପମେଣ୍ଟସ୍ ଦେଉଛନ୍ତି କି ତମେ କ୍ରିକେଟ ଖେଳ, ଆଗକୁ ଗଲେ ବିରାଟ କୋହଲି ହେବ। କାରଣ ମାଷ୍ଟର ବି ଠିକ୍ସେ ପ୍ରନାଉନ୍ସିଏସନ୍ କରିପାରୁନାହାନ୍ତି କି ତା ନାଁ ହେଉଛି ବିରାଟ କୋହଲି, ବିରାଟ କୋହଲି। ଏମିତି ଥରେ ଗୋଟେ ପିଲା କହୁଛି କି ଆଉ ମୁଁ ଆଜି ଭାଇ ବିଶ୍ୱାସ କରିବନି, ଡହରା ଥାନ୍ତି ଗୋଟେ ଗୋଟେ, ଡହରା ହିଁ ମାରନ୍ତି, ବିଶ୍ୱାସ କରିବନି ଭାଇ, ଆଜି ମୁଁ ଥିଲି, ମୋ ସାଇଡ଼୍ରେ କୋଇଲି ଗଲା ଯାଇଥିବ, ବସ୍ ଭିତରେ ବସିଥିଲା, ବସି କୋଇଲି ବସ୍ ବିଷୟରେ କେମିତି ବସିଲା? ଆରେ ଭାଇ, ସେ ଯେଉଁ ଭଲ ଖେଳେ। ଆବେ ସିଏ କୋଇଲି ନୁହଁ, କୋହଲି। ବିଶ୍ୱାସ କରନ୍ତୁ, ଆପଣ ଧରି ନିଅନ୍ତୁ କି ନାନା ପାଟିକର ଗୋଟେ ସ୍କୁଲର ପ୍ରିନ୍ସିପାଲ ହେଇଥିବେ, ତ ସେ ସ୍କୁଲର ଅବସ୍ଥା କ'ଣ ଥିବ? ଯାହାଙ୍କୁ 3 ମାସ ଜେଲ୍ ହେଇଛି ସେ ସ୍କୁଲ ତରଫରୁ କେସ୍ ଯୋଗୁଁ ହିଁ, ଡାଲି ଚୋରିରେ କେସ୍ ଦେଇଥିଲେ ଜଣେ ପ୍ୟାରେଣ୍ଟସ୍ ଦେଇଥିଲେ କି ଡାଲି ସର୍ଟ ପଡ଼ି, ସ୍କୁଲରେ ଦେଖିଥିବେ ଭାତ ଡାଲି ସବୁ ଦିଆହେଉଛି, ଡାଲି ସର୍ଟ ପଡ଼ିଯାଇଥିଲା ବୋଲି ଜଣେ ସ୍କୁଲରେ କେସ୍ ଦେଇଥିଲେ। ଆପଣ ଭାବନ୍ତୁ, ଗୋଟେ ମୋଟା ହେଇକି ଥାକୁଲାଟେ, ଧମକିନି ବସିକି ବାଡ଼େଇ ଚାଲେ ଡେଲି, ଘରକୁ ବାଲ୍ଟିରେ ନେଇକି ଯାଏ ସବୁବେଳେ ଯାହା ବି। ତ ତାଙ୍କ ଘର ଲୋକ ଦିନେ କେସ୍ ଦେଲେ କି ଆଉ ମୋ ଛୁଆକୁ ଖାଇବାକୁ ଦେଉନାହାନ୍ତି। ଇନଭେଷ୍ଟିଗେସନ୍ ହେଲା କି କ'ଣ ହେଲା ନା ଡାଲି ସର୍ଟ ପଡ଼ିଯାଇଥିଲା, ସେଇଥିପାଇଁ ତାଙ୍କ ନାଁରେ ଘର ଲୋକ କେସ୍ ଦେଇଛନ୍ତି। 3 ମାସ ହେଇଗଲେ। ଆସିଲା ପରେ ସ୍କୁଲର ଭ୍ରମଣ କଲେ, ଦେଖିବା କିଏ କ'ଣ କରୁଛି। ପୁରା ସ୍କୁଲ ଭିତରେ ତାଙ୍କର ଜଣେ ଥିଲା ପିଅନ, ଥିଲା ତାଙ୍କର ପ୍ରଥମ ସାଥୀ।
ଚାଲ ଆଜି ଯିବା ଯିବା, 3 ମାସ ପରେ ଆସିଛି ଶଳା ସ୍କୁଲ। ଦେଖ ଦେଖ, ଏ ସ୍କୁଲକୁ ଲାଗୁଛି ଶଳା ଏ ଛୁଆମାନେ ଆସିଛନ୍ତି ପାଠ ପଢିବା ପାଇଁ। ଏ ମାଷ୍ଟରମାନଙ୍କୁ ଦେଖ, ମାଷ୍ଟରମାନଙ୍କୁ ଦେଖ, ଶଳା କିଏ ପଢିବାକୁ ଆସିଛି। ଆଏ ଦେଖ ସେଠି ହିନ୍ଦୀ ମାଷ୍ଟରକୁ ଦେଖ, ସେ ହିନ୍ଦୀ ମାଷ୍ଟରକୁ ହିଷ୍ଟ୍ରି ଟିଚରଙ୍କ ସହିତ ସେ ଟଗର ଗଛ ମୂଳେ କ'ଣ କରୁଛି ସିଏ? ଆଏ କ'ଣ କରୁଛି?
ତାଙ୍କ ପିଅନ କହୁଛି, ଆଚ୍ଛା ସାର୍, ଦୂରରୁ ତ ଦେଖାଯାଉନି, ଲେକିନ ଟଗର ଫୁଲଟା ଦେଲା ଭଳିଆ ଦେଖାଯାଉଛି।
ଟଗର ଫୁଲ ଦଉଛି ଶଳା, ପିଲାମାନେ କ'ଣ ଶିଖିବେ ଆଠୁ ବାଳ?
ଆଚ୍ଛା, କ୍ଲାସ୍ ଭ୍ରମଣ କଲେ, ଏମିତି ଜଷ୍ଟ ଯାଇଛନ୍ତି, ଗୋଟେ 7 ବର୍ଷର ଛୁଆଟେ ସେମିତି ଚାଲି ଚାଲି ଆଉଛି ତାର, ସେ ତାର ଚାଲି ଚାଲି ଆସୁଛି। ନାନା ପାଟିକର ପୁରା ଚିଡ଼ିକି ଆଇଛନ୍ ନା,
ଦେଖ ଦେଖ, ଏ 7 ବର୍ଷର ଛୁଆ ହବ, 7 ଇଞ୍ଚର ଚଷମା ପିନ୍ଧିକି ଆସୁଛି ସ୍କୁଲ। ଇଏ ବଡ଼ ହେଲେ କ'ଣ ଦେଖିବ?
ଦୁନିଆ ଦେଖିବ ସାର୍, ରଙ୍ଗୀନ ରଙ୍ଗୀନ।
କଦଳୀ କ'ଣ ଦେଖାଯିବ ୟାକୁ? ଏଡ଼େ ମୋଟା ଚଷମା ଏତିକି ବେଳକୁ, ବଡ଼ ହେଲା ପରେ ବ୍ଲା ବ୍ଲା ବ୍ଲାକ୍ ସିପ୍ ଖେଳିବ ସିଏ, ବ୍ଲା ବ୍ଲା ବ୍ଲାକ୍ ସିପ୍। ଏ ଭଲ ଭଲ।
ତାପରେ ସିଏ ତାଙ୍କୁ କହୁଛି ପିଅନ, ପିଅନ ତାଙ୍କୁ କ'ଣ ସବୁବେଳେ କଣ୍ଟ୍ରୋଲ କରିକି ସବୁବେଳେ ନେଇକି ଯାଆନ୍ତି, ତାଙ୍କ କାମ ହିଁ ସେୟା। ସେଥିପାଇଁ ତାଙ୍କ ବଣ୍ଡିଂ ଭଲ। କାନ ଫୁସୁରା ଫୁସୁରା ଏମିତି ହେଉଥିବେ ଯେମିତି ଗାଁ ମାଇକିନା। ସାର୍ ଦେଖନ୍ତୁ, ସେ ମ୍ୟାଡ଼ାମଙ୍କ ଗତିବିଧି କିଛି ଭଲ ଲାଗୁନି ମୋତେ।
କ'ଣ ହେଇଛି, କ'ଣ ହେଇଛି, ଜଲ୍ଦି କହ, ତାକୁ ମୁଁ ସାବାଡ଼ କରିବି।
ସାବାଡ଼ କରିପାରିବେନି ସାର୍, କାରଣ ଯାହା ସହିତ ତାଙ୍କର ମସ୍ତି ଚାଲିଛି ସିଏ ଟିକେ ଖତରନାକ ଲୋକ।
ଏମିତି କ'ଣଟା ସିଏ ଉପାଡ଼ି ଦବ? ଆଏଁ?
ଛୁରୀ ଧରିକି ସାର୍ ଯଦି ସିଏ କଟକ ପୁରୀ କରିଦେଲା, ଫାଷ୍ଟ ଆପଣ କଟକ ଯିବେ, ଯଦି କଟକରେ ମାମଲା ସମ୍ଭାଳି ନହେଲା ତାହେଲେ ପୁରୀ ଯିବେ, ବୁଝିଲେ ତ? ଆଉ ଟିକେ ଆଗକୁ ଯାଇଛନ୍ତି, ସିଡ଼ି ଉପରେ ଗୋଟେ ପିଲା କ'ଣ କରୁଛି ନା ଟିଫିନ୍ ବକ୍ସ ଧରି ତାର ଟିଫିନ୍ ଖାଉଛି। ଆଉ ତା ବେଳା ଖରାପ କି ସେଦିନ ସେ ଧରା ପଡ଼ିଯାଇଛି, ମାନେ ସେ ନାନାଙ୍କ ସାମ୍ନାରେ କିନା ପଳେଇ ଆସିଛି। ନାନା ଗଲେ, ତା ଟିଫିନ୍ ବକ୍ସ ଛଡ଼େଇଲେ,
ଦେଖ ଦେଖ ଶଳା, ନଳି ଭଳିଆ ହେଇଛି, ନଳି ଭଳିଆ ହେଇଛି, ବାଉଁଶ ବତା ଭଳିଆ ଦେଖାଯାଉଛି। ଟିଫିନ୍ ବକ୍ସରେ କ'ଣ ଆଣିଛି? ପାଉରୁଟି। ଏ ପାଉରୁଟି ଖାଇକି ଇଏ ମଣିଷ ହବ? ଏ ଯୁଗପିଢ଼ି କୁଆଡ଼େ ଗଲାଣି? ଆଏଁ?
ସାର୍, ତାଙ୍କ ଘର ଲୋକ ଯେ ତାକୁ ଯାହା ଦେଲେ ଖାଇବାର ନାହିଁ କି ସିଏ ଖାଇବ। ସେ ସାର୍ କଥାରେ ନାହିଁ, ଷଣ୍ଢ ବହୁଛି ଦେଖିଲା ଲୋକଙ୍କ ଫାଟୁଛି। ଆପଣଙ୍କର କ'ଣ ଯାଇଛି? ଆପଣ ସାର୍ ଆପଣ ଚାଲ ଆଗକୁ ଚାଲୁନାହାନ୍ତି। ତ ନାନା ପାଟିକର ଏମିତି ଯାଇ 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 ରୋଷଶାଳାରେ ପହଞ୍ଚି ଯାଇଛନ୍ତି। ରୋଷଶାଳାରେ ବୁଢ଼ୀ ମାଉସୀ ଚୁଲି ଫୁଙ୍କୁଛି, ତାର ଚଲେଇଛି। ସେଠି ଗଲାବେଳକୁ ଆମର ପିଅନ ଯିଏ ଥିଲେ ସିଏ କହୁଛନ୍ତି, ସାର୍ ସବୁଆଡ଼େ ବୁଲିଲେ, ଏଠିକି ଯେ ଯିବେନି, ଏଠିକି ଚାଲୁନାହାନ୍ତି।
ମୋତେ ସେ ଭିତରକୁ ଯିବାକୁ କହନି, ସେଇ ଭିତରକୁ ଯାଇକି ହିଁ ମୁଁ ଯାଇଥିଲି ଭିତରକୁ।
ଭିତରକୁ ଯାଇକି ନା ସାର୍ ଆପଣ ଭିତରକୁ ଗଲେ, ଏଟା କେମିତି କଥା ହେଲା?
ଆରେ ତୁ ଚାଲ, ମୋ ମୁଣ୍ଡ ଖାନି। ତତେ କ'ଣ କହିଲି? ଯେତିକି କହୁଛି ତୁ ସେତିକି କର। ଆଏଁ?
ନାଇଁ ସାର୍, ହେଲେ କହିଲେ ସିନା ବୁଝିବି। ମାଉସୀ ବସିକି ଇଏ କରୁଛନ୍ତି, ନାନା ପାଟିକର ପିଅନ କଥାରେ ଯାଇକି ଖାଲି ଏତିକି ପଚାରି ଦେଉଛନ୍ତି,
ଇଲୋ ମାଉସୀ, ଏ ମାଉସୀ, ମାଉସୀ ଡାଲି ହେଇଗଲାଣି ନା?
ମାଉସୀ ତ ଏ ବାଡ଼ି ଖିଆ ଜଗନି ଖିଆ, ତୁ ତ କାମ କରୁନୁ, ଡାଲି ଚୋରିକିନା ସବୁ ଘରକୁ ନେଇକି ପଳେଇଲୁ, ଏଠି ଆମର ଡାଲି ସର୍ଟ ପଡ଼ିଛି, ଆମେ କ'ଣ କରିବୁ? ନାନା ପାଟିକର,
ଏଇଥିପାଇଁ କହୁଥିଲି, ଏଇଥିପାଇଁ କହୁଥିଲି କି ଶଳା ଚାଲ।
ଧନ୍ୟବାଦ, thank you.
ବହୁତ ସୁନ୍ଦର, ବହୁତ ସୁନ୍ଦର, ବଡ଼ ବଡ଼ କରତାଳି ହଉ। ଏ, ମୁଁ ବି ଟିକେ ନାନା ପାଟା ଆକ୍ଟିଂ କରିଦେବି। ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ମାନେ ମୁଁ ବହୁତ ଖରାପ କଲି, ମୁଁ ଜାଣିଛି।
ଏ ଭାଇ, ମୁଁ ଯାଉଛି। ନା ନା ନା।
ଆରେ, ତମେ କୁଆଡ଼େ ଯାଉଛ?
ଆରେ ନାନା ପାଟକର ଆକ୍ଟିଂ କରିପାରିବୁ? ମୋ ଭାଇ କଲା, ସିଏ ମୋ ଭାଇ।
ସୁନ୍ଦର। ଆଉ ଗୋଟେ ଜିନିଷ ମୁଁ କହୁଛି, ଡାଲି ଚୋର, ଡାଲି ଚୋର ଉପରେ ଥିଲା ନା, ଡାଲି ଚୋର।
ଡାଲି ଚୋର।
ତ ଭାବିନିଅ ଡାଲି ଚୋର ଏବେ ଯାଇଛି ଆମର ଝାରପଡ଼ା।
ଆଚ୍ଛା।
ଠିକ ଅଛି, ଝାରପଡ଼ା ଯାଇଛି, ସେଇଠି ଏମିତି ଗୋଟେ ପଶିଗଲା, ଯୋଉଠି ତାକୁ ଗୋଟେ ଦିଆହେଲା ଜାଗାଟା ରହିବାକୁ ଦିଆହେଲା, ସେଇଠି ପଶିଗଲା। ପଶିଗଲା ପରେ ସେଇଠି ଯେ 4-5 ଜଣ ଲୋକ ଥିଲେ ତାଙ୍କ ସହିତ ଆଲୋଚନା କଲା, ଭାଇ ତୁ କାହିଁ ଆଇଛୁ? ନା ମର୍ଡ଼ର କରିକି ଆଇଛି। ହେଲା, ତୁ କାହିଁ ଆଇଛୁ? ନା ଜମି କେସ୍ ଥିଲା, ଦାଦାକୁ ହାଣିଦେଲି। ନା ନା, ତୁ କାହିଁ ଆଇଛୁ? ନା ବାଇକ୍ ଗୋଟେ ଚୋରି କରିଦେଇଥିଲି, ଏଇଟା ହେଲା। ନା ତୁ କାହିଁ ଆଇଛୁ? ନା ବ୍ୟାଙ୍କରୁ ପଇସା। ତାପରେ ସେମାନେ ତାକୁ ପଚାରିଲେ, ତୁ କାହିଁ ଆଇଛୁ? ନା ଡାଲି ଚୋରି କରିଦେଇଥିଲି। ମାନେ କେତେ ଖରାପ ଲାଗିବ ସେ ଲୋକଟାକୁ, ମାନେ ଡାଲି ଚୋରି କରିଥିଲି ବୋଲି ଡାଲି। କିନ୍ତୁ ବହୁତ ଭଲ ଥିଲା।
ବଢିଆ ଥିଲା।
ବଢିଆ ଥିଲା, ବହୁତ ବଢିଆ ଥିଲା।
ବଢିଆ, ବଢିଆ, ବଢିଆ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ତମେ ଦୁଇଟା ଗୋରା କାଇଁ ଜାଣିଛ?
କାହିଁ କହିଲ?
ମୁଁ କଳା କାଇଁ ଜାଣିଛ?
କାହିଁକି?
ମୁଁ କଳା, ମୋ ବୋଉ କହିଛି ନଜର ଲାଗିଯାଉଛି ତ, ତୁ କଳା ରହିଲେ ଭଲ।
ତମେ ଗୋଟେ ଚାଖିଣ୍ଡିଆ ଲୋକ, ତମ ଉପରେ ନଜର କେମିତି ଲାଗିବ?
ପୁରା ନଜର ଲାଗି ହିଁ ପାରିବନି। ତମର ମାନେ ଅଧା ଯାଏଁ ଯିବ।
ଲାଗି ପାରିବନି।
ଏଇ ବାବୁ, ଚାଖିଣ୍ଡିଆ କହିଲା ବେଳେ କିଏ ହସିଲା?
ଆସ।
ହଉ, ତାହେଲେ ଆମେ ରହୁଛୁ, ପୁଣି ଦେଖା ହବ ଏକ ନୂଆ ଅଧ୍ୟାୟରେ ଆଉ ନୂଆ ପିଲାଙ୍କ ସହିତ, ନୂଆ ରୂପରେ, ନୂଆ ଢଙ୍ଗରେ। ଏମାନଙ୍କୁ ଆଣିବାନି ମ, ଚାଲ, ସାୟୋନାରା।
ଆଳୁ ପତର କି ସାରୁ ପତର, ସିଏ କି ହୋଇବ ପାନ? ଆଜିକାଲି ଯେଉଁ ସବୁ ପ୍ରେମ କରୁଛନ୍ତି, ଏ ଶଳା କୁକୁର ଠାରୁ ବି ହୀନ।
ମୁଁ ବି ସିଙ୍ଗଲ ଥିଲି ଭାଇ। ମୁଁ ଏତେ ସିଙ୍ଗଲ ଥିଲି, ମୁଁ ମୋ ୱାଇଫ୍ ସହିତ ପ୍ରି ୱେଡ଼ିଂ ଫଟୋ ସୁଟ୍ କରିଛି ମ୍ୟାରେଜ୍ ପରେ।
କହିଲା, ମୁଁ ଗୋଟେ ଏମିତିଆ ଟୋକା ଖୋଜୁଛି, ତାର ବେପାର ସବୁଠାରୁ ଉପରେ ଥିବ, ସେଇଭଳିଆ ଗୋଟେ ଟୋକା ଦେଖିକି ମୁଁ ସେଟିଂ ହେଇଯିମି। ମୁଁ କହିଲି, କାମ କର, ତୁ ମୋତେ ବାହା ପଡ଼, ମୋର ଗୁପଚୁପ ଦୋକାନ ପାହାଡ଼ ଉପରେ ଅଛି। ବିଶ୍ୱାସ କରେ, ମୁହଁ ମୋଡ଼ି ଦେଇକି ପଳେଇଗଲା।